ମୋର ଚମତ୍କାର କଣ୍ଟା ବିନ୍ଧା ଚରଣ ତଳେ ସମର୍ପିତ ହେଉଛି। ମୋର ଜୀବନକୁ, ମୋ ଆତ୍ମାକୁ ସୁଧାରିବା ପାଇଁ ସୁଯୋଗ ଦିଅନ୍ତୁ। ତାପରେ ଶ୍ରୋତାମାନଙ୍କ ମଧ୍ୟ ଉପରେ ପବିତ୍ର ଆତ୍ମା ବର୍ଷଣ ହେଉ, ସ୍ୱର୍ଗ ମୁକ୍ତ ହେଉ, ବଚସାକାରୀ ଆତ୍ମାରୁ ପୃଥକ ହୁଅନ୍ତୁ ଏବଂ ଅହଙ୍କାର ଆତ୍ମାରୁ ପୃଥକ ହୁଅନ୍ତୁ, ତୁମର ଚମତ୍କାର ନିମନ୍ତେ ବ୍ୟବହୃତ ହୁଅନ୍ତୁ। ନାଜାରିତ ଯୀଶୁ ନାମରେ ପ୍ରାର୍ଥନା କଲି ପିତା, ଆମେନ୍। ଆମେ ଦେଖିବା ସତ କଥା ଆଜ୍ଞାଙ୍କର କଥା ବୁଝିପାରିଲ କି? ଆମେ ପ୍ରଥମ କଥା ମୁଁ କହୁଛି, ବାକ୍ୟ କହିଲା ବେଳକୁ ଆ ସହିତ ତା ସହିତ କଥାବାର୍ତ୍ତା କରିବ ନାହିଁ। ମୋର ସେଇଟା ଅନୁରୋଧ। ସେ ବିଷୟ ଆଜ୍ଞା କହୁଥିଲେ, ବାକ୍ୟ କହିଲା ବେଳକୁ ସତର୍କ। ଆଉ ଆପଣ ଯଦି ଗପସପ କରିବ ବୋଲେ ଶୈତାନ ଏ ପାଖରେ ଏକା ଆସିବ। ବୁଝିପାରିଲେ କି ନାହିଁ? କେତେ ଲୋକ ମୁଁ ଏଇଟା ବାର ବାର କହିଲେ ବି ସେମାନେ ଖାଲି ଗପୁଥାନ୍ତି। ମୋତେ ଟିକେ ଇଚ୍ଛା ଲାଗେନି ସେଗୁଡ଼ାକ। ସତ ନା ନାହିଁ? ଜଣେ ଧ୍ୟାନ ଦେଇ ଶୁଣିଲା, ଜଣେ କଥା ହଉଥିବ, ଅସୁବିଧା ନା। ସେଥିପାଇଁ ପ୍ରଥମ ତୀମଥି 4:13 ପଦ ଦେଖନ୍ତୁ। ପ୍ରଥମ ତୀମଥି 4 ଅଧ୍ୟାୟ 13 ପଦ ପଢ଼ନ୍ତୁ, ଜଲ୍ଦି ଜଲ୍ଦି ଟିକେ ପଢ଼ନ୍ତୁ। ମୁଁ ନ ଯିବା ପର୍ଯ୍ୟନ୍ତ
ଶାସ୍ତ୍ର ପାଠ, ଉପଦେଶ ଓ ଶିକ୍ଷାଦାନରେ ମନୋଯୋଗ କର।
ମୁଁ ନ ଯିବା ପର୍ଯ୍ୟନ୍ତ। ଆଜି ଦୁଇଟା ସେକ୍ସନ କରିବା। ମୁଁ ଆଜ୍ଞାଙ୍କୁ ଟାଇମ୍ ବି ଦଉଛି, ଆଉ ତାଠାରୁ ମଧ୍ୟ ମୁଁ କିଛି ଶିକ୍ଷା ଟିକେ ଶୁଣିବି। Hallelujah, hallelujah. ମୁଁ ଜଣେ ଆଜ୍ଞା ଟେଣ୍ଡର ନେଲା ଭଳିଆ କହିବିନି, ମୁଁ ଟିକେ ଟାଇମ୍ ଦଉଛି। ବୁଝିପାରିଲ କି ନାହିଁ? ଆମକୁ ତ ଟେନସନ୍ ନାହିଁ ଯେ ଶ୍ରୋତା ବାଲା ମାନଙ୍କୁ ଟିକେ ଟେନସନ୍। ଆମେ ତ 7-5 ଘଣ୍ଟା ପ୍ରଚାର କରିବା ଲୋକ, ଆମକୁ ହାଲିଆ ଲାଗିବାର ନା କିଛି ନାହିଁ। ସେଥିପାଇଁ ମୁଁ କହିବା ଅର୍ଥ, ମୁଁ ନ ଯିବା ପର୍ଯ୍ୟନ୍ତ ଶାସ୍ତ୍ର ପାଠ ଓ ଅନୁଯୋଗରେ କ'ଣ କର? ମନୋଯୋଗ କର। ଯେତେବେଳେ ଚାଲିଯିବି, ଚାଲିଲା ପରେ ହଁ ଏଇଟା ଏଇ ଜିନିଷ ମିଳିବ, କିନ୍ତୁ କ୍ୱାଲିଟି ଅଛି ତାର, କହିବାର କ୍ୱାଲିଟି ଅଛି, ଶୈଳୀ ଅଛି। ସେଇ ଭିତରେ କ୍ୱାଲିଟି ଗୁଡ଼ାକ ମିଳି ନପାରେ। ପଦପର୍ବ ତ ସମସ୍ତଙ୍କୁ ମିଳୁଛି ନା, କିଏ ଜାଣିନାହାନ୍ତି ପଦପର୍ବ କହୁନାହାନ୍ତି? ସମସ୍ତେ ଗୋରୁ ଗାଈ ମଧ୍ୟ ଅଧିକା ପଦ ସମସ୍ତେ ଜାଣିଛନ୍ତି। କିନ୍ତୁ କହିବା ଦ୍ୱାରା କହିବା ଲୋକର ପାଖରେ ଶକ୍ତି ଥିବାର ଅଛି। Hallelujah, hallelujah, hallelujah. କ'ଣ ଥିବାର ଅଛି? ଶକ୍ତି ଥିବାର ଅଛି। ହେଲା, ହେଲେ ଆଜି ଆମେ ଯଦି ଶକ୍ତି ପ୍ରାପ୍ତ ଯଦି ନ ହେବା, ତେବେ ଆମେ କିଛି ଗିର୍ଜା ବା ମିଟିଂରେ ଆସିବାର କିଛି ଫାଇଦା ନାହିଁ। ଶକ୍ତି ନିହାତି ପାଇବା ଦରକାର। କି ଶକ୍ତି? ଏବେ ରାଗ ଶକ୍ତି ବି ଅଛି, କ୍ରୋଧ ଶକ୍ତି ବି ଅଛି, ଅହଙ୍କାର ଶକ୍ତି ବି ଅଛି, ଗର୍ବ ଶକ୍ତି ମଧ୍ୟ ଅଛି। ସେଇ ଭିତରେ ଶ୍ରେଷ୍ଠତର ଗୋଟେ ଅଛି। ପ୍ରଥମ ଦ୍ୱିତୀୟ କରିନ୍ଥୀ 13:13 ଦେଖିଦିଅନ୍ତୁ। ପ୍ରଥମ କରିନ୍ଥୀ ଆକା 13:13 ଦେଖିଦିଅନ୍ତୁ। ପ୍ରଥମ କରିନ୍ଥୀ 13:13 ଦେଖିଦିଅନ୍ତୁ। 13:13। ଅତଏବ ବିଶ୍ୱାସ, ଭରସା, ପ୍ରେମ ଏଇ ତିନି ସ୍ଥାୟୀ ଅଟେ। କୋଉଟା ସାରେ? ପ୍ରେମ। ପ୍ରେମ ମଧ୍ୟ ଗଦା ଗଦା ଅଛି, ମନ୍ଦ ପ୍ରେମ ବି ଅଛି, ଅଛି ନା ନାଇଁ? ହଁ, ମୁଁ ସବୁବେଳେ କହେ ଅବଶ୍ୟ ପିଲାମାନଙ୍କୁ ବାଧା ବି ଥାଇପାରେ। ଆଖି ମାରିବା ପ୍ରେମ ବି ଅଛି, ମେସେଜ କରିବା ପ୍ରେମ ବି ଅଛି, ରାତି ଦିନ ହାଲୋ ହାଇ କରିବା ପ୍ରେମ ମଧ୍ୟ ଅଛି। କିନ୍ତୁ ପବିତ୍ରତା ପ୍ରେମ, କି ପ୍ରେମ? ପବିତ୍ରତା ପ୍ରେମ। ପବିତ୍ରତା ପ୍ରେମ ଯାହା ପାଖରେ ଅଛି, ସେ ଯୀଶୁଙ୍କ ପାଖରେ କନେକ୍ସନ ରଖିଛି। Hallelujah, hallelujah, hallelujah. ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ ଏବଂ ମୁଁ ମଧ୍ୟ ଚେଷ୍ଟା କରିବି। ମୁଁ ବକ୍ତା ହେଇ ଆଇଲେ ମଧ୍ୟ ସବୁ ପବିତ୍ର ହେଇଛି ସେମିତି କିଛି ନୁହଁ, କିନ୍ତୁ ମୁଁ ମଧ୍ୟ ଜଗତରେ ବୁଲୁଛି, ଜଗତ ଲୋକକୁ ମୁଁ ମଧ୍ୟ ଦେଖୁଛି, ଜଗତର ଗାଡ଼ି ଗୁଡ଼ା ମୁଁ ମଧ୍ୟ ଦେଖୁଛି, ଦେଖୁଛି ନା ନାଇଁ? ହଁ, ଆପଣ ଏଇଟା ଦ୍ୱନ୍ଦ୍ୱ ହେଇଥିବ ତ କ'ଣ ଦେଖିଲେ କ'ଣ ପାପ କି? ହଁ, ଦେଖିଲେ ବି ପାପ। ଆଇବ 31:1 ବାଇବେଲ ଟିକେ ଦେଖେ, ଦେଖିଲେ ମଧ୍ୟ ପାପ। ହଁ, ମିଳିଲା। ମୁଁ ଆପଣା ଚକ୍ଷୁ ସଙ୍ଗେ ନିୟମ କଲି, ତେବେ
ମୁଁ ଯୁବତୀ ପ୍ରତି କିପରି ଅନାଇବି?
ବାह, ଦେଖିଲେ ତ, ଅନେଇଲେ ମଧ୍ୟ ପାପ। इतना डेंजर का ही पाप है जगत में हम लोग डूबे हुए हैं। समझ में आता है ना? आप लोग बोलते हैं, मैं कुछ नहीं पाप नहीं किया, मैं तो सभ्य हूं ना, क्रिश्चियन हो चुका है, बोल रही है ना। हाँ? देखने से भी पाप होता है। कैसे? मत्थी 5:28 में लिखा हुआ है। कैसे पाप होता है? मत्थी 5:28, 28 में लिखा हुआ है ना।
ମାଥ୍ୟୁ 5:28।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି।
କହୁଅଛି, କାମ ଭାବରେ ଦୃଷ୍ଟିପାତ କରେ, ମନେ ମନେ ଅଧା ନିଆଁରେ ପୋଡୁଲାଣି। ସେ କେତେ ପୋଡୁଲାଣି? ଅଧା ପୋଡୁଲାଣି, ଅଧା ହାଲେଲୁୟା କହୁଛି। ଆଉ ଘରୁ ଗଲେ ଆଟେ ଗୟା ହଉଛି। ବୁଝିପାରିଲ ନାଇଁ? ସମଝ ମିଲେ ନା? ସେ ଯଦି ଅନେଇବାଟା ତ ଅନେଇବ, କିନ୍ତୁ ପବିତ୍ର ଆତ୍ମା ଥିଲେ କିଛି ଫିଲ୍ ଆସିବ ନାହିଁ। ମର୍ମ ଅନୁଭୂତି ସେଇଟା। Hallelujah, hallelujah. ଯଦି ଇଆଡ଼େ ପାପାତ୍ମା ଥିବ ଆଉ ସିଆଡ଼େ ପାପାତ୍ମା, ତାକୁ କନେକ୍ସନ ହଉଛି, ମେଲ୍ଟେଡ ହଉଛି। ହଁ ନା? ହଁ ନା ନାଇଁ? ମୋର ଅନୁଭୂତି ସେଟା ହେଲା। ସେଥିପାଇଁ ଆମେ ଯଦି ନିଜକୁ ପବିତ୍ରତାର ଜୀବନ ଅଛୁ, ତାହେଲେ ତାର ଚିନ୍ତା ସବୁ ପବିତ୍ର, ତାକୁ ଅନେଇଲେ ମଧ୍ୟ ପାପ ଆଟ୍ରାକ୍ସନ ହବ ନାହିଁ। ଆପଣ କାଫି ସମୟରେ ଦେଖିଥିବେ, ମୁଁ ଖୋଲା କଥା କହିବି, ଖୋଲା କଥା କହିବି ନା ନାଇଁ ଆଜ୍ଞା? ଖୋଲା କଥା କହିବି। ଆପଣ କେବେ କେବେ ପାର୍କରେ ଦି ଜଣ କଥା ହେବାଟା, କିଏ କିଏ ମାନେ ଝିଅ ପୁଅ କଥାଟା ଆପଣ ଦେଖିଲେ କେମିତି ଲାଗୁଛି? ସତ ନାହିଁ? ମୁଁ ବି ଟିକେ କଥା ହେଇଥିଲେ ହେଇଥାନ୍ତା ପରା, ମନେ ମନେ ଗୁଡ଼ ଖାଉଛୁ। ସେଥିପାଇଁ ମୁଁ ପାର୍କକୁ କେବେ ଯାଏ ନାହିଁ କି ସେଟା ଦେଖେ ନାହିଁ। ହଁ ନା ନାଇଁ? ହଁ ନା ନାଇଁ? ହଁ ନା ନାଇଁ? ଏ ପିଲେ ପ୍ରାକ୍ଟିକାଲ କଥା ନାଇଁ ଏଇଟା, ସତ ନା ନାଇଁ? ସେଥିପାଇଁ ପାପକୁ ପାପକୁ ମେଲ୍ଟେଡ ହୋଇ ସେ କନେକ୍ସନ ହଉଛି। କନେକ୍ସନ ହେଲା ପରେ ଇଭିଲ ଥିଙ୍କିଂ ତାକୁ ଏଫେକ୍ଟେଡ କରୁଛି। ହେଲା, ସେଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଯଦି ତମର ଅନ୍ତର ଯଦି ପବିତ୍ର ଅଛି, ତାର ପବିତ୍ର ଆର ପବିତ୍ର ମେଲ୍ଟେଡ ହେଇଯିବ। Hallelujah, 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 hallelujah. ଆପଣ ଭାବୁଥିବେ ଏଇଟା କେମିତି କଥା ଆଜ୍ଞା କହିଲେ। ତୀତସ 1:15 କଥା ମତେ ଦେଖୁନାହାନ୍ତି, ତୀତସ 1:15 କଥା ଦେଖୁନାହାନ୍ତି। ଏବେ ସାଫ ସାଫ ଲେଖା ହୁଏ ନା उसमें।
ଶୁଚି ଲୋକମାନଙ୍କ ନିମନ୍ତେ
ପବିତ୍ର ବ୍ୟକ୍ତିମାନଙ୍କ ନିମନ୍ତେ ସବୁ ହିଁ ପବିତ୍ର।
ସମସ୍ତ ହିଁ ଶୁଚି।
ଆଖି, କାନ, ଚିନ୍ତା, ଦେହ, ଅନ୍ତର ସବୁ ହିଁ ପବିତ୍ର, କିନ୍ତୁ
କଳୁଷିତ ଓ ଅବିଶ୍ୱାସୀ ମାନଙ୍କ ନିମନ୍ତେ
ଅବିଶ୍ୱାସୀ ମାନଙ୍କ ନିମନ୍ତେ
କୌଣସି ବିଷୟ ଶୁଚି ନୁହେଁ, ବରଂ ସେମାନଙ୍କ ମନ ଓ ବିବେକ
ଶୁଚି ନୁହେଁ, ବରଂ ମନ ଓ ବିବେକ ମାନେ ତାଙ୍କର ଚିନ୍ତା, ହଁ,
ଉଭୟ ହିଁ କଳୁଷିତ।
उभय पाप रे परिपूर्ण। उनका दिमाग भी पाप में है ना, वो सोच रहा है मैं भी जरा बात करने से अच्छा लगेगा क्या, वो खुद को क्या करता है, सोच रहा है। ହେଲା, ମାନେ ବିଚିତ୍ର କଥା ଏଇଟା ହଉଛି ନା ନାଇଁ? ହଉଛି ନା ନାଇଁ? ସେଥିପାଇଁ ଜଣେ ବ୍ୟକ୍ତି ଏବେ ଡୁବନ ହେଇକିରି ସବୁ ହେଲା ପରେ ତାକୁ ଗୋଟେ ବ୍ରେନକୁ ଶୈତାନ ଆଘାତ କରୁଛି। ଆଘାତ କଲେ କଣ ଛାଡ଼ିଥିବା ନାସକୁ ଆଉ ଟିକେ ଖା ଖା ମନେ ପକେଇ ଦଉଛି ସେ, ଏ ଖା, ତୁ ସେଇଠି ଖାଉଥିଲୁ ଆଉ ତୁ ଇଆଡ଼େ ପଳାଇଲୁ। ସତ ନା ନାଇଁ ଆଜ୍ଞା? ତୁ ଖାଉଥିଲୁ, ମୋର ନାତି ହେଇଥିଲୁ, ତୁ କାହିଁକି ଛାଡ଼ି ଯାଉଛୁ? ବୋଲେ କେତେ ପରିବର୍ତ୍ତନ ଆଜା ସେଡ଼େ ଓଟେ ନାସ ତିନୁମ ତିନୁମ ଜେଡା ବାତଡ଼େ କୁଇ କତାକେ। ହଁ, ସେ ପୁଣି ପରିବର୍ତ୍ତନ ହେଇଥିଲା, ତାକୁ ପୁଣି ଖା ଖା ମନ ଲାଗିଲା ପୁଣି। ତାହାର ତ ସମ୍ପୂର୍ଣ୍ଣ ପରମେଶ୍ୱର ଠାରେ ସେ ମାନେ ସମର୍ପିତ ହୋଇ ନାହିଁ। ହେଲେ ଆଚ୍ଛା, ଆମେ ସମ୍ପୂର୍ଣ୍ଣ ସମର୍ପିତ ହେବା ନା ହାଫ ହାଫ ସମର୍ପିତ ହେବା? ସେଥିପାଇଁ ମୁଁ ବି କହୁଥିଲି ଆଜ୍ଞା, ଏବେ ବି କହୁଛନ୍ତି, ହାଫ ଯିଏ ହାତ ଟେକିବ ହାଫ ସମର୍ପିତ ହେଇଥିବ, ଯେ ଫୁଲ ଟେକିବ ଫୁଲ ସମର୍ପିତ ହେଇଥିବ। ଆରେ ପ୍ରାକ୍ଟିକାଲ ନା ଏଇଟା, ସତ କି ନାହିଁ? ଆଜ୍ଞା କେତେଟା ଡାଇଲେଟ ଧରିଦେଲେଣି, ଆମେ ଅନାଅନି ହଉଛୁ। ହେଲେ ଏମିତି ବି ହେବା ଜରୁରୀ। ହାଲେଲୁୟା। ଆଉ ଦିନେ ଯଦି ଆଇବି, ଦିନେ ଯଦି ଆଇବି ବୋଲେ ଆଜ୍ଞାଙ୍କର ନାଁ ଯଦି ଆଇଲା ବୋଲେ ମୁଣ୍ଡରେ ହାତ ରଖିଦେ, ଆଉ ତାଙ୍କୁ ବାଇବେଲ ବି ଦରକାର ନାହିଁ। ମନେ ରଖନ୍ତୁ, ୟାଦ ରଖନା। ହେଲା, ଆମର ପ୍ରେୟାର ଟିମରେ ସବୁ ଚାଲନ୍ତି without Bible, ladies and gents. ଆମର ପ୍ରେୟାର ଟିମ୍ ଅଛି ନା, ଆପଣ ପ୍ରାର୍ଥନା କରନ୍ତୁ ବଡ଼ ଭାଇ, ଆଉ ଆମେ ବୟସରେ ଏକ, ସେ ବି 42, ମୁଁ ବି 42, ସେଥିପାଇଁ ତାଙ୍କୁ ଦେହ ବଡ଼ ହେବାରୁ ବଡ଼ ଭାଇ ବୋଲୁଛି। ଆପଣ ପ୍ରାର୍ଥନା କରନ୍ତୁ। ଏବେ ତ ସବୁ ବିଷୟ ଆପଣଙ୍କୁ ଆସିଥିଲା, ମୁଁ ପ୍ରକାଶ କରିଦେଇଛି, ନୋ ପ୍ରୋବ୍ଲେମ। କିନ୍ତୁ ଆପଣଙ୍କର ନାଁ ଯେବେ ଉପରୁ ଆଇଲା, ହଠାତ୍ରେ ଆସିକି ଆପଣଙ୍କ ମୁଣ୍ଡରେ ହାତ ପକେଇଦେବେ, ବାଇବେଲ ସବୁ ରେକର୍ଡିଂ ହେଇଯିବ। ମନେ ରଖନ୍ତୁ, ଏଇଟା ପାଇଁ ଚେଷ୍ଟା କରନ୍ତୁ। ଇଏ ହଉଛି ଗ୍ରେଟ୍ ଗିଫ୍ଟ। ହାଲେଲୁୟା। ଏଇଟା ପାଇଁ ଆପଣମାନେ ବି ଚେଷ୍ଟା କରନ୍ତୁ। ସାର୍ ଆଉ ଥରେ ଆଇଲା ବେଳେ ମୋର ନାଁ ଉପରେ ଲାଗିଥିବ କି?
ଉପରେ ବିପିଏଲ ଯାର ନା ଆଇଲା ନା ଧରି ଡାକିଦେବି, ତାର ଗିଫ୍ଟ ସେ ନେଇଯାଉ। ହାଲେଲୁୟା। ଆମର ପ୍ରେୟର ଟିମରେ ଟିପ ବାଲା ଅଛନ୍ତି, ସନ୍ତ ନାହିଁ, ମୁଣ୍ଡରେ ହାତ ଦେଇছে, ଲେଡିଜ ଯେମିତି ଜେଣ୍ଟସ ତାଙ୍କେ ଦେଖିଲେ ଏମିତି ଅନେକ ବେଲେ ସେ ଗୁପ୍ତ କଥା ସାଫା କହିଦେବେ, ଆଉ ନାହିଁ। ହେଲା, ଆମର ପ୍ରେୟାର ଟିମ୍ ଅଛି ନା ପିଲେ, ମୁଁ ଜଣେ ନାହିଁ, ମୁଁ ବୁଲୁଥିବି ପ୍ରିଚିଂରେ, ମୋର ପାଇଁ କାନ୍ଦୁଥିବେ। Hallelujah, hallelujah. ଏବେ ଯଦି ଆଜ୍ଞା ବୁଲିବେ ପ୍ରିଚିଂରେ, ତମେ ମଧ୍ୟ ତାଙ୍କ ପାଇଁ ଲୁହ ଗୋଡ଼େଇବାର ଅଛି। ଲୁହ ଗୋଡ଼େଇଲେ ତମେ ପଡ଼ିବ, ଆଜ୍ଞା ବି ପଡ଼ିବ। ଖାଲି ପ୍ରାର୍ଥନା ତ ଗୋରୁ ଗାଈ ବି ପ୍ରାର୍ଥନା କରନ୍ତି, ସତ କି ନାହିଁ? ତାଙ୍କେ ଡ୍ର ଡ୍ର ହଉନାହାନ୍ତି, ତାଙ୍କେ ବି ପ୍ରାର୍ଥନା କରୁଛନ୍ତି, କିନ୍ତୁ ଅନ୍ତର କାନ୍ଦିବାଟା ନାହିଁ। ଅନ୍ତର କାନ୍ଦିବା ପ୍ରାର୍ଥନା ଅଛି 100ରେ 100 ଗ୍ରହଣ ଯୋଗ୍ୟ। Hallelujah, hallelujah, hallelujah. ବୁଝିଲେ ନା? ସିଷ୍ଟମ ବୁଝିବା। ମୁଁ ଗଲା ପରେ ମଧ୍ୟ ଆଜ୍ଞା ବି ମୋ ପାଇଁ କାନ୍ଦିବା ଜରୁରୀ। ଆମେ ବି ଲଜରେ କାନ୍ଦିକି ଆଉଛୁ, ହେଲା। ସେ ବି ଅନୁଭବ କରୁଛନ୍ତି, ମୁଁ ଏଇଟା ଜାଣିନଥିଲି ସାର୍, ଆପଣ ସାଙ୍ଗରେ ଆଇବାର ମୋ ଅନୁଭବ ସେ ନିଜେ କହୁଛନ୍ତି। ମୁଁ ବି ପାଷ୍ଟର, ସେ ବି ପାଷ୍ଟର, ପାଷ୍ଟର ସେ ମଧ୍ୟ ହେଲା। ସେ କେତେଟା ବିଷୟ ଅନୁଭୂତି କଥା ସେ ମତେ କହିଲେ, 2 ଦିନ ମତେ ଲଜ ରହିଲା ପରେ, ମୁଁ ଏଇଟା ଜାଣିନଥିଲି ସାର୍, ଏମିତି ସିଷ୍ଟମ କି? ହଁ, ଏମିତି ସିଷ୍ଟମ ଯେ ଏମିତି ସିଷ୍ଟମ ରହୁଛି ଅନୁଗ୍ରହର କାରଣ। Hallelujah, hallelujah. ସେଥିପାଇଁ ଲେଖା ହେଇଛି ଏ ବିଷୟରେ ଲୂକ 13 ଅଧ୍ୟାୟ 24 ପଦରେ, ଅନେକ ଚେଷ୍ଟା କରୁଛନ୍ତି କିନ୍ତୁ ପାଇପାରୁନାହାନ୍ତି, ମାନେ ଠିକ ରାସ୍ତାରେ ଯାଇପାରୁନାହାନ୍ତି। କଥା ହଉଛି ଏଇଟା। ଲୂକ 13 ଅଧ୍ୟାୟ 24 ପଦ ଦେଖନ୍ତୁ ସାରେ।
ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାକୁ ପ୍ରାଣପଣ କର, କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ଅନେକେ ପ୍ରବେଶ କରିବା ନିମନ୍ତେ ଚେଷ୍ଟା କରିବେ, କିନ୍ତୁ ପାରିବେ ନାହିଁ।
ପ୍ରାଣପଣ କର, କହୁଅଛି, କରିବେ, ପାରିବାନି। ଦେଖନ୍ତୁ ଏଠି ଅନେକେ ପ୍ରବେଶ କରିବା ନିମନ୍ତେ କଣ କରିବେ? ଚେଷ୍ଟା କରିବେ, କିନ୍ତୁ ପ୍ରାର୍ଥନାରେ ଗଲତ ହଉଛି, ହେ ନା? ପ୍ରାର୍ଥନାରେ ଗଲତ ହଉଛି। ସେ ଯିବା ପାଇଁ ଇଚ୍ଛା, ସ୍ୱର୍ଗ କାହାକୁ ଇଚ୍ଛା ନାହିଁ, ସମସ୍ତଙ୍କୁ ଇଚ୍ଛା, କିନ୍ତୁ ପ୍ରାର୍ଥନା ଯଦି ଉଲଟୁ ପାଲଟ ହେଇଗଲା କିମ୍ବା କଥାବାର୍ତ୍ତାରେ ଉଲଟୁ ପାଲଟୁ ହେଇଗଲା, ସେ ନିଜକୁ ଆଉ ସ୍ୱର୍ଗ ଯିବାଟା ବହୁତ କଷ୍ଟକର ବିଷୟ। ମନେ ରଖନ୍ତୁ ଏଇଟା। ସେଥିପାଇଁ ସେ ପାଷ୍ଟର ଆଜ୍ଞା କହୁଥିଲେ, ତୁମେ ବାକ୍ୟ ବାଦିଲା ବୋଲି ମନ ଇଚ୍ଛା କଥା କହିବ ନାହିଁ ବୋଲି ସେ କହୁଥିଲେ, ହଁ ନା ନାଇଁ? ବାକ୍ୟ ତ ବାଦିବ, ବାଦିବ ନା ନାଇଁ? ଏବେ ଆଉ ଗୋଟେ ଘାଟା ଅଛି ଆମ, ଆପଣ କଣ କହୁଛନ୍ତି କି ଆମ ଓଡ଼ିଆରେ ଗୋଟେ କି ଗାଁ ଗୋଟେ ମାନେ ସଜ ସଜରେ ବାହାରିବ, ପଖା ପଖାରେ, କି ଗାଁ ସେଟା? ଗୋଟେ ଘା ନାଇଁ କି? ହଁ, ସମାନ ପଖା ପଖା ସାଇଜ ସାଇଜରେ ବାହାରିବ, ଏମିତିକି ଚାଲି ନ ପାରନ୍ତୁ ବୋଲି। ସେ ଘା ଯେତେବେଳେ ପାଚିଥିବ, ତାକୁ ଉପରେ ଉପରେ ଛୁଇଁଲେ କି ବଢିଆ ଲାଗି ଯାଉଥିବ ନାଇଁ କି? ଯେତେବେଳେ ଚାପିଦେବ କେମିତି ଲାଗିବ? ସେଥିପାଇଁ ସେ ଘାକୁ ଚିପିକି କାଢିଲେ ଟିକେ ହାଇ ଲାଗିବ। Hallelujah, hallelujah. ମତେ କେତେ ଲୋକ କହୁଛନ୍ତି ନା ଆଜ୍ଞା ସବୁ ଭଲ ଯେ ଟିକେ ବାଧୁଛି। ଆପଣ କ୍ଲିୟର ହୁଅନ୍ତୁ, ମୁଁ କିଛି କହେ ନାହିଁ, ମୁଁ କିଛି କହେ ନାହିଁ, ହେଲା। ସେଥିପାଇଁ ଦେଖନ୍ତୁ, ଏଇଟା ବାଧିବା କଥା ନୁହେଁ। ଆଗାମୀ ଦିନ ଯୋଉ ପୃଥିବୀ ପ୍ରଳୟର ବା ଧ୍ୱଂସ ହବ, ସେଥିରେ ଉଦ୍ଧାର ପାଇବା ପାଇଁ ଆମେ ସଂଶୋଧନ ହେବାକୁ ପଡିବ। Hallelujah, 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 hallelujah. ଯେ ସଂଶୋଧିତ ହୋଇପାରୁନାହିଁ ସେ ବ୍ୟକ୍ତି ଉଲ୍ଟା ବୁଝିବ ହିଁ ବୁଝିବ। Jeremiah 7 chapter 3, Jeremiah 7 chapter 3 ଦେଖନ୍ତୁ କଣ ଲେଖା ହେଇଛି। Jeremiah 7 chapter 3।
ଇସ୍ରାଏଲର ପରମେଶ୍ୱର
ଇସ୍ରାଏଲର ପରମେଶ୍ୱର
ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ଆପଣା ଆପଣା
ଏହି କଥା କହନ୍ତି, ଆଚାର ବ୍ୟବହାର ସୁଧରାଅ, ତହିଁରେ ତୁମ୍ଭମାନଙ୍କୁ ଏ ସ୍ଥାନରେ ବାସ କରାହବ। ଟିକେ ତାଳି ମାରିବା। ହାଲେଲୁୟା। ସୁଧରିବାକୁ ପଡିବ। ସୌରା ଭାଷାରେ ଲେଖାଛି ସାବ୍ରି ବିନ୍ ସନାଇସାଇ ଆମ୍ବିନ ଆସାବ୍ରି ଲେଣ୍ଡେନ ରୁଆ ରାଜ ରପ୍ତି ଆଗାନେ। ତ ତୁମେ ସୁଧାରି ନ ପାରିଲେ ସ୍ୱର୍ଗ ରାଜ୍ୟ ଯାଇପାରିବ ନାହିଁ। ହେଲା, କେତେ ଲୋକ ଗଭୀର ଟିଚିଂ ନ ଶୁଣିବା ଦ୍ୱାରା ହାଇ କ୍ୱାଲିଟି ଶିକ୍ଷା ଶୁଣିଲା ବେଳେ ତାଙ୍କୁ ଟିକେ ବାଧା ହଉଛି। ବାଧା ହଉଛି ନା ନାଇଁ? ଏବେ ଦେଖନ୍ତୁ, ପାଠ ସମସ୍ତେ ପଢିଛନ୍ତି, ପଢିଛନ୍ତି ନା ନାଇଁ? ମୁଁ ଟିକେ ପାଠ କଥା କହିବି। ଏବେ ଜଣେ ଦଶମ ପଢିବା ଲୋକ ବି ଇଂଲିଶ କହୁଛି, କହୁଛି ନା ନାଇଁ? +2 ପଢିବା ଲୋକ ଇଂଲିଶ କହୁଛି, କହୁଛି ନା ନାଇଁ? ଆଉ ତ +3 ବାଲା ଯୋଉ ବମ୍ବାଷ୍ଟିକ ୱାର୍ଡ ଜାଣିଥିବ, ଦଶମ ବାଲା ଜାଣିପାରିବ କି ସେଟା? ସେଥିପାଇଁ ରାଗ ଆସିବ ସେଟା। ସେ ଦଶମ ପଢିବା ବାଲା କଣ କହିବେ ଯେ "What is your name?" ବୋଲି କହିବେ। +3, "What is your name?" ବୋଲି କହିବେ। କେତେ ଶାନ୍ତ ସିଦ୍ଧ, ସେ ଅଧିକା ଜାଣିଛି। ହାଲେଲୁୟା। ଆମର ଓଡ଼ିଶାରେ ଟିକେ ଟେନସନ ଇଂଲିଶ ଯାକ ନା।
ଓଡ଼ିଶା ଇଂଲିଶ କ'ଣ? Where are you going? Foreign ଏମିତି କହିବେ, where are you going? Are you good? Yes. କେତେ ସିମ୍ପଲ ଏଟା। ସେଥିପାଇଁ ବମ୍ବାଷ୍ଟିକ କ୍ୱାଲିଟି ୱାର୍ଡ ଗୁଡାକ କ୍ୱାଲିଟି ଶିକ୍ଷା ପାଇଲେ ହିଁ ଆପଣ ଆଗକୁ ଯାଇପାରିବେ। Hallelujah, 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 hallelujah. ନିଜକୁ ଚିନ୍ତା କରିବା ଦରକାର ପଡିଛି। ମତେ ଆଜ୍ଞା ଏମିତି କହିଦେଲା ଯେ ମତେ ବାଧିଗଲା, ଏ କଥା ନୁହେଁ, ଏ କଥା ନୁହେଁ। ଯାତାର ସୁଧୁରିବାର କ୍ୟାପାବିଲିଟି ନଥିବ, ଶୈତାନ ପଶିଗଲେ ସେ ଉଲ୍ଟା କହିବ ହିଁ କହିବ, କହିବ, ନିଶ୍ଚୟ କହିବ। ମୁଁ ଏଇଟା କଥା ନୁହେଁ, ଦୁନିଆ ସାରା ବୁଲୁଛି, ମୁଁ ଜାଣିଛି। ଜଣେ ଏମିତି ଶିକ୍ଷା ଦେଉଥିବ, ଆଜ୍ଞା କହିଲା ଭଳିଆ ସିଧା କହିଲି ମୁଁ। ସେ ଗୋଟେ କଣ କହିଲେ, କି 16 ବୋଲି କହିଲେ? ତାର କେତେଟା ୱାଇଫ, ପିଲା ଛୁଆ କେତେଟା? 16ଟା। ତାର ନା ପୁଣି ଆର ଯୋହନ। ଆରେ ସେ ରାଗିବ ଏକା ନା? ତାର ନାଁଟା ଯୋହନ ଠିକ, ତିନିଟା ରଖିବାଟା ଠିକ, ତାର ପିଲା ଛୁଆ କେତେଟା ହେବାଟା ସବୁ ଠିକ। ହେଲେ ରାଗିବାର କାରଣ କଣ? ତ ତୁ ତିନିଟା ରଖିଲୁ, ତତେ ରଖିବି ବୋଲି କିଏ କହିଲା କି? କିଏ ଚିଠି ଦେଲା କି? ଆଉ ତ 16ଟା ପିଲା କରି କିଏ ଲେଖିକି ଦେଲା କି? ରାଗିବୁ କାହିଁକି? ଭୁଲ ଥିଲେ କ୍ରୋଧ ଆସିଥାଏ, ମନେ ରଖିଥାଅ, ହେଲା ନା ନାଇଁ? ଯଦି ଭୁଲ ନାହିଁ ସେ ଆନନ୍ଦରେ ଗ୍ରହଣ କରିବ। Hallelujah, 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 hallelujah. ମୁଁ ମଧ୍ୟ ସିଧା କଥା କହେ, ଆଜ୍ଞା ତ ଡାଇରେକ୍ଟ କହିଲେ, ମୁଁ ଟିକେ ଇନଡାଇରେକ୍ଟ କହୁଛି। ଗୋଟେ ପୁରୁଷକୁ ଗୋଟେ ସ୍ତ୍ରୀ ହେଉ ଡବଲ ଖଟ କରିବ ନାହିଁ। କେତେଟା ଖଟ ବୁଝିପାରିଲ ତ? ଆରେ ବୁଝିପାରିଲ ନା ନାହିଁ? ଡବଲ ଖଟ କରିବ ନାହିଁ, ହେଲା। ଯୋଉ ଗୋଟେ ଖଟ ଅଛି ସେଥିରେ ସାଟିସ୍ଫାଇଡ ହୁଅ। Hallelujah, hallelujah. ଆଜ୍ଞା ଡାଇରେକ୍ଟ କହିଲେ, ମୁଁ ଟିକେ ଇନଡାଇରେକ୍ଟ କହୁଛି, ଯେ ବୁଝିଲେ ତ ବୁଝିଲା। ମତେ ଜଣେ କହିଲା, ଆଜ୍ଞା ଡବଲ ଖଟ ବୋଲେ କି ଖଟ ବୋଇଲା, ତୁ କେତେଟା ରଖିଛୁ ରେ ବୋଲେ ଦିଟା। ହଁ, ଏଇଟା ପାଇଁ କହିଲି ବୋଲି କହିଲି। ମତେ ପଚାରି ଆଉଛି ସେ, ଆରେ ବୋଲେ ଖଟ ବୋଲା, ସେ ଖଟ ବୋଲି ଭାବିଲା। ସେଥିପାଇଁ କେତେ ବିଷୟ ଗୁଡାକ, ସେଥିପାଇଁ ଅଧିକା ଶିକ୍ଷିତ ଶିକ୍ଷା ବି ଶୁଣିବା ଦରକାର, ବୁଝିପାରୁଛ ନା ନାଇଁ? ଆମେ କଣ ବୋଲେ ଏ ଯୋଉ ବମ୍ବାଷ୍ଟି ଗୁଡାକ କେତେଟା ଗୁରୁତ୍ୱ ବିଷୟ ବୁଝିପାରୁନୁ ଆମେ, ବୁଝିଲେ ହେଇଯିବ। ଆଚ୍ଛା, ଯୀଶୁଙ୍କୁ କଣ ପାଇଁ ରାଗିଲେ ଜାଣିଛନ୍ତି ଆପଣ? ଜାଣିଛନ୍ତି କି ଆପଣ? ପ୍ରେରିତ 13 ଅଧ୍ୟାୟ 27 ଯୀଶୁଙ୍କୁ କଣ ପାଇଁ ରାଗିଲେ? ତାର କଥା ବୁଝି ନ ପାରିବାରୁ କ୍ରୁଶରେ ମାରିଦେବା ବୋଲି କହିଲେ।
କାରଣ ଯିରୂଶାଲମ ନିବାସୀମାନେ ଆଉ ସେମାନଙ୍କର ଅଧ୍ୟକ୍ଷଗଣ ତାହାଙ୍କୁ ପୁଣି ପ୍ରତି ବିଶ୍ରାମ ବାରରେ ପାଠ କରାଯାଉଥିବା ଭାବବାଦୀ ମାନଙ୍କର ବାକ୍ୟ ସବୁକୁ ନ ଜାଣିବାରୁ
ବାକ୍ୟ ସବୁକୁ ନ ଜାଣିବାରୁ
ତାହାଙ୍କୁ ଦୋଷୀ କରି ସେ ସମସ୍ତ ସଫଳ କଲେ।
ସଫଳ କଲେ।
ଆଉ ପ୍ରାଣଦଣ୍ଡର କୌଣସି କାରଣ ନ ପାଇଲେ ତାହାକୁ ବଧ କରିବା ନିମନ୍ତେ ପିଲାତଙ୍କୁ ନିବେଦନ କଲେ।
ସୁଦ୍ଧା ପିଲାତକୁ ଅନୁରୋଧ କଲେ। ଦେଖିଲ, ବର୍ତ୍ତମାନ ମଲ୍ଲିକ ସାରଙ୍କର ଯୋଉ ୱାର୍ଡ ଆପଣ ବୁଝି ନ ପାରିବା ଦ୍ୱାରା ନାଙ୍ଗେର ଅଣ୍ଡା ହେଙ୍ଗ ବେସପା କାତା କାଢେ ବୋଲେ ତୁଇ କଣ ଯୀଶୁର ବୋପା କାଢେ? ବୁଝିବାକୁ ଚେଷ୍ଟା କର, ତୁମର ବୁଝିବାର ପାୱାର ନାହିଁ, ତୁମର କ୍ରୋଧ ପଶିଗଲାଣି, ସତ ନା ନାଇଁ? ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଏମିତି ଦୋଷାରୋପଣ କରିଛନ୍ତି ନା ନାଇଁ? ଯୀଶୁ ଖ୍ରୀଷ୍ଟ ଯେତେବେଳେ ପ୍ରଚାର କରୁଥିଲେ ଜେରୁସାଲାମରେ, ତାର କଥାକୁ ନ ଜାଣିବାରୁ ତାକୁ ଦୋଷାରୋପଣ କଲେ। କରିକି ଆଉ କଣ ବୋଲି ପିଲାତକୁ ସମର୍ପଣ କରିଛନ୍ତି ଆପଣ ଜାଣିଛନ୍ତି କି? ପିଲାତକୁ ସମର୍ପଣ କରନ୍ତି ଯେ ଯୀଶୁ ଏମିତି ଏମିତି କାମ କରୁଥିଲା, ସେଥିପାଇଁ ଆମେ ସମସ୍ତେ ମାରିବା ପାଇଁ ଆଣିଛୁ ବୋଲି କହୁଛନ୍ତି। ଦେଖେଇବି ଯୋହନ 18 ଅଧ୍ୟାୟ 29 ଦୂର, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଦେଖନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା। ମିଥ୍ୟା ସାକ୍ଷ୍ୟ ମଧ୍ୟ ଦଉଛନ୍ତି।
ଅତଏବ ପିଲାତ ସେମାନଙ୍କ ନିକଟକୁ ବାହାରି ଆସି ପଚାରିଲେ, ଏ ଲୋକ ବିରୁଦ୍ଧରେ ତୁମ୍ଭେମାନେ କେଉଁ ଅଭିଯୋଗ ଆଣୁଅଛ?
ଆଣୁଅଛ?
ସେମାନେ ତାଙ୍କୁ ଉତ୍ତର ଦେଲେ, ଏ ଲୋକଟା ଯଦି ଦୁଷ୍କର୍ମକାରୀ ହୋଇନଥାନ୍ତା, ତାହେଲେ ଆମ୍ଭେମାନେ ତାହାକୁ ଆପଣଙ୍କ ହସ୍ତରେ ସମର୍ପଣ କରିନଥାନ୍ତୁ।
ଉତ୍ତର ଦେଲେ, ହୋଇନଥାନ୍ତା, ଦେଖ, ଯୀଶୁଙ୍କୁ ମତେ ଏମିତି ମିଥ୍ୟା ସାକ୍ଷ୍ୟ ଦ୍ୱାରା କ୍ରୁଶରେ ଚଢା ଯାଉଛି, ଆଉ ମତେ କଣ କହିବେନି? ମୁଁ ତ ମାଲିକା ବେଟା ମଲ୍ଲିକ, ମତେ ଆଉ ଅଧିକ କହିବେ, ହଁ ନା ନାଇଁ? ମୋର କଥାର ଦୋଷକୁ ମତେ ଧରବେ। ଏମିତି କଥା କହିବା କଥା ନଥିଲା, ଯିଶାଇୟ 29:21ରେ ନଥିଲା କି? ଦେଖେ କଣ ଲେଖା ହେଇଛି ସେଟା, ବାଇବଲ ଦେଖ।
ହାୟ, ହାୟ ଅରିଏଲ।
ଯିଶାଇୟ 29:21, ହାୟ ନାହିଁ ସେଠି। ହଁ।
ମନୁଷ୍ୟକୁ ଦୋଷୀ କରନ୍ତି।
ସେମାନେ କଥାରେ ମନୁଷ୍ୟକୁ ଦୋଷୀ କରନ୍ତି
ଓ ନଗର ଦ୍ୱାରରେ ଦୋଷ ବକ୍ତା
ବକ୍ତା ନିମନ୍ତେ ଫାନ୍ଦ ପାତନ୍ତି ଅକାରଣରେ ଧାର୍ମିକ ପ୍ରତି ଅନ୍ୟାୟ କରନ୍ତି।
ଓ ଅକାରଣରେ ଧାର୍ମିକ।
ହାଲେଲୁୟା।
ମୁଁ ଜାଣିଛି ବୋଲୁଛି ବୋଲେ କିଛି କିଛି ଶିଖିଛି ନା, ବେଶୀ ବି ନାହିଁ, ଚିକି ଚିକି ଶିଖିଛି। ହାଲେଲୁୟା। ତାଙ୍କେ କଥାରୁ ଧରବେ, ଏମିତି କଥା କହିବାର ନଥିଲା, ହେଲେ ଏମିତି ବାକ୍ୟ ନଥିଲା କି? କାହିଁକି ଏଇଟା ଗୁଡାକ କଣ ପାଇଁ, କଣ ପାଇଁ ଏଗୁଡାକ? ଆପଣ ସୁଧୁରିବା ପାଇଁ ପ୍ରାର୍ଥନା କରନ୍ତୁ, ପିତା ମତେ ବୁଝିବା ଜ୍ଞାନ ଦିଅନ୍ତୁ, ମତେ ବୁଝିବା ଜ୍ଞାନ ଦିଅନ୍ତୁ। ମୁଁ ବୁଝିଲେ ମୋ ପ୍ରାଣ ସୁରକ୍ଷା ହେବ, ନହେଲେ ନ ବୁଝିଲେ ମୁଁ ମରିବି, ମୋ ପରିବାର ମରିବ। ସାବଧାନ। ତ କଥାକୁ ଧରନ୍ତୁ ନାହିଁ, ନିଜର ପାପ ଯୋଉ ବୁଜୁଳା ବୁଜୁଳା ଅଛି ସେଟାକୁ ଦେଖନ୍ତୁ। ହାଲେଲୁୟା। କଣ କଣ କହିଲି? ଡଲା ଡଲା ଯୋଉ ରହୁନି ପରିବା ରଖିଲା ଭଳିଆ, ପରିବା ଦେଖୁନ, କଲରା ବାଇଗଣ ଯୋଉ ରଖୁନାହାନ୍ତି ଡଲା ଡଲା, ସେଇଟାକୁ ଆଗେ ଦେଖନ୍ତୁ, ତାପରେ ଜଣଙ୍କର ଦେଖି ପାରିବେ। ଠିକ କହିଲି ନା ଭୁଲ କଲି? ଆଚ୍ଛା, ଏଇଟା ରାଗିକି କହିଲି କି? ବାଇବେଲରେ ଅଛି ନା ବାହାର କଥା? ହଁ, ସେଥିପାଇଁ ଆମେ ଚିନ୍ତା କରିବା, ଜଣଙ୍କୁ ଦୋଷାରୋପଣ କରନ୍ତୁ ନାହିଁ, ନିଜର ଭୁଲ କଣ ତାହା ଦେଖନ୍ତୁ। ନିଜର ଭୁଲଟା ଯଦି ପ୍ରକାଶ କଲେ ଆମେ କ୍ଷମା ପାଇବା। ଏବେ ମନେକର ମୁଁ ଆଜ୍ଞାଙ୍କର ଭୁଲ ଧରିବି, ଆଜ୍ଞା ଏମିତି ଏମିତି କଲା, ସେ ସ୍ୱୀକାର କଲେ, କ୍ଷମା ପାଇଲା। ହେଲେ ମୋର ଭୁଲଟା ଲୁଚେଇଛି, ମୁଁ ଆଉ କ୍ଷମା ପାଇବି କି? ହେଲେ ଆମେ ଜଣଙ୍କର ଧରି ଦଉଛୁ, ନିଜରଟା ଯଦି ଧରିଲେ କ୍ଷମା ପାଇଥାନ୍ତୁ। ସମଝ ମେ ଆତା ହୈ ନା? ସେଥିପାଇଁ ଆମେ ଚିନ୍ତା କରିବା, ଏଇଟା ଦ୍ୱାରା ମଣ୍ଡଳୀ ଆଜି ପର୍ଯ୍ୟନ୍ତ ହଉନାହିଁ। ହଁ, ଖ୍ରୀଷ୍ଟିଆନ ଗଦା ଗଦା ଅଛନ୍ତି, ବିବାଦ ଖ୍ରୀଷ୍ଟିଆନ ଅଛନ୍ତି, ଗୁଳିଆ ଖ୍ରୀଷ୍ଟିଆନ ମୁଁ ଦେଖିଛି। ମୁଁ ଓଡ଼ିଶା ପିଲା ପରା, ଓଡ଼ିଶା ପିଲା ମୁଁ। ଏ ଯୋଉ କହୁନାହାନ୍ତି କଣ ସେଟା, ଲେମ୍ବୁ ଚିପୁଳା ଭଳିଆ ଚିପି ଚିପି ଦେଖିଛି ମୁଁ, କାହା ପାଖରେ କୋଉ ମେସିନ୍ ଅଛି। ଓଡ଼ିଶା ପିଲା ହଉଛି ମୁଁ, ହେଲା। ତାପରେ ଓଡ଼ିଶାରେ ଈଶ୍ୱର ମତେ ଡାକିଛନ୍ତି, ଗଜପତିରେ ପରମେଶ୍ୱର ଅଗ୍ନିରେ କଥା ହେଇଛନ୍ତି, ହେଲା, ବୁଝିଲୁ କି ନାହିଁ? ସେଥିପାଇଁ ଏମିତି ହେବାଟା ଠିକ ନୁହଁ। ଆମେ ପରସ୍ପର ମଧ୍ୟ ସୁଧୁରିବା ପାଇଁ ଚେଷ୍ଟା କରିବା। Hallelujah, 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 hallelujah. ମୁଁ ଯଦି ଏବେ ନିଜେ ସୁଧୁରିବି, ମୋ ପାଇଁ ନା, ମୋ ପାଇଁ ନା ନାହିଁ? ମୁଁ କାହିଁକି ଆପଣଙ୍କର ଦୋଷ ଧରିବି? କି ମୁଣ୍ଡ ବଥା ମୋର? ଆଜ୍ଞା ପାପ କରିବ କି ନ କରିବ, ମୋର କି ମୁଣ୍ଡ ବଥା? ମୋର ଭୁଲକୁ ମୁଁ ଜାଣିଲେ ମୁଁ କ୍ଷମା ପାଇବି। ହାଲେଲୁୟା। ଠିକ ନା ଭୁଲ? ଠିକ ତ? ସେଥିପାଇଁ ଆଜିକାଲି ଆର ତାର ଛିଦ୍ର ଧରନ୍ତୁ ନାହିଁ, ଆର ତାର ଭୁଲ ଧରନ୍ତୁ ନାହିଁ, ନିଜର ଭୁଲକୁ କହିଲେ ଆମେ କ୍ଷମା ପାଇବା। ବୁଝିପାରିଲେ କି ନାହିଁ? ଜଣେ ବ୍ୟକ୍ତି ଦି ଜଣ ପ୍ରାର୍ଥନା କରୁଥିଲେ, ଜଣେ କ୍ଷମା ପାଇନାହିଁ, ପ୍ରାୟ ଅଧଘଣ୍ଟା করে ପ୍ରାର୍ଥନା କରି ସେ କ୍ଷମା ପାଇନାହିଁ। ଜଣେ ଗୋଟେ ସେକେଣ୍ଡରେ କ୍ଷମା ପାଇଛି। ଲୂକ 18 ଅଧ୍ୟାୟ 10, 11, 12, 13, 14 ଦେଖନ୍ତି। ଜଣେ ପ୍ରାୟ ଘଣ୍ଟାଟି କିସ ପ୍ରାର୍ଥନା କରୁଥିବ ସେ ବ୍ୟକ୍ତି।
ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ।
ଗଲେ।
ଜଣେ ଫାରସୀ ଓ ଅନ୍ୟ ଜଣକ କରଗ୍ରାହୀ। ଫାରସୀ ଦଣ୍ଡାୟମାନ ହୋଇ ଆପଣା ନିକଟରେ
ଧ୍ୟାନ ଦିଅନ୍ତୁ, ଏଇଟା କାଫି ସମୟରେ କହୁଛନ୍ତି ଲୋକ ଯେ ବୁଝି ପାରୁନାହାନ୍ତି। ହଁ।
ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ମୁଁ ତୁମ୍ଭଙ୍କୁ ଧନ୍ୟବାଦ ଦେଉଅଛି ଯେ
ଲାଗିଲା, ହେ ଈଶ୍ୱର, କଣ ଦେଉଅଛି? ଧନ୍ୟବାଦ ଦେଉଅଛି। ହଁ।
ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ।
ନୁହେଁ, ମୁଁ ଫାଇନ ସୁପର ଡିଲକ୍ସ ବୋଲୁଛି ସେ। ତାପରେ?
ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ
କେତେ ଥର କରୁଛି ଏ? ଦୁଇଥର। ତାପରେ?
ଓ ମୋହର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ। କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ
କିଏ କିଏ ସେଟା? କରଗ୍ରାହୀ ଦୂରରେ ଠିଆ ହୋଇ
ସ୍ୱର୍ଗ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ, କିନ୍ତୁ ଆପଣା ଛାତିରେ
ସାହସ କଲା ନାହିଁ। ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ,
ହେ ଈଶ୍ୱର, ମୁଁ ପାପୀ, ମତେ ଦୟା କର।
ଇଏ ଗୋଟେ ଦି ପଦରେ କ୍ଷମା ପାଇଲା। ତାର ନାଁ କଣ ଆଜ୍ଞା? କରଗ୍ରାହୀ। ଇଏ ଦୁନିଆ ପ୍ରାର୍ଥନା କରି ମୁଁ ଏମିତି ମାନେ ଉପବାସ କରୁଛି, 10 ମାସ 15 ମାଣ ଖଣ୍ଡେ ମାପୁଛି, ମାପୁଥା, ମାପିକି ରହିଥା। ସେ କହୁଛି ମୁଁ କାହାର ପରି ନାହିଁ, ସୁପର ଡିଲକ୍ସ ବୋଲୁଛି। ହେଲା, ସେଥିପାଇଁ ଯୋଉଟା ଦରକାର ସେଇଟା ପାପ ସ୍ୱୀକାର କରନ୍ତୁ, କ୍ଷମା ପାଇବେ। Hallelujah, hallelujah, hallelujah. ଯୋଉଟା ଦରକାର ସେଇଟା କୁହନ୍ତୁ। ତା କରଗ୍ରାହୀ କଣ ଦରକାର ଥିଲା? ମୁଁ ପାପୀ, କ୍ଷମା କର, ହେଇଗଲା। ଇଏ ଦୁନିଆ ପ୍ରାର୍ଥନା କରି କିଛି ନାହିଁ, ଜିରୋ, ନରକର ହିରୋ। ବୁଝିପାରୁଛ? ମୋର ପ୍ରାର୍ଥନା କେତେ? ଗୋଟେ ମିନିଟ ବି ହଉନାହିଁ, ମିନିଟ ବି ହଉନି ମୋର ପ୍ରାର୍ଥନା, ହଁ ନା ନାଇଁ? ଠିଆ ହେଲେ ଗୋଟେ ମିନିଟ ବି ହଉନାହିଁ। ମୁଁ ଥରେ ଗଜପତିରେ ପ୍ରାର୍ଥନା କରୁଥିଲି ଚାନ୍ଦା ପାଇଁ। ପିତା ଚାନ୍ଦାକୁ ଆଶୀର୍ବାଦ କର, ଦେବାଳୟକୁ ଅନୁଗ୍ରହ କର, ତୁମ ରାଜ୍ୟ ପାଇଁ ବ୍ୟବହାର କର, ଆମେନ୍ ବୋଲ। ଆଜ୍ଞା ଜାଣିଲା ନାଇଁ ରେ ପ୍ରାର୍ଥନା ବୋଲା। ଏ ବୋଲେ 2 ଘଣ୍ଟା ପ୍ରାର୍ଥନା କରିଦିଏ, ଦେଶୀ କୁକୁଡ଼ା ମାରିଥାନ୍ତା ସିଏ। ଫାଲତୁ ପ୍ରାର୍ଥନା ଗୁଡ଼ା କି କଣ ଆବଶ୍ୟକ ରହିଛି? ମୁଁ ପୁଣି ଜାଣିଲି ନାହିଁ। ତା ଅର୍ଥ ଫାରୁସି ବେଶୀ ଜାଣିଛି ବୋଲି ଲମ୍ବା ପ୍ରାର୍ଥନା କଲା, ନାଇଁ କି? ମାତ୍ର ତାର ପ୍ରାର୍ଥନା ଜିରୋ, ନରକର ହିରୋ ହେଲା। ଆପଣଙ୍କର ଅନ୍ତର ଯଦି ସରଳ ଅଛି, ମୋର ଅନୁଭୂତି, ଆଖି ମାନେ ହାତ ଯୋଡୁ ଯୋଡୁ ମତେ ଲୁହ ବାହାରିବ, ମୋର ଏକ୍ସପିରିଏନ୍ସ ଏଟା। ସେଥିପାଇଁ ହଉ ହେଇଥାଇପାରେ ଆପଣ ଟିକେ ହେଲ୍ଥ ଅଛନ୍ତି, ଅଧିକା ପ୍ରାର୍ଥନା କରିପାରନ୍ତି। ମୁଁ ଟିକେ ପତଳା ଲୋକ, ବେଶୀ ପ୍ରାର୍ଥନା କରେ, ମୋର ଟିକେ ପ୍ୟାଣ୍ଟ ତଳକୁ ଅଛି, ମୁଁ କମ ଆଗା କରିବି। ଆପଣ ନମସ୍କାର କରନ୍ତୁ ନ କରନ୍ତୁ, ମୁଁ ପଦେ ଆକା କରିବି। ହାଲେଲୁୟା। ଆପଣ ବୋଲେ ଆଉ ହାଲେଲୁୟା, ଆଉ ଥରେ ହାଲେଲୁୟା, କାହିଁକି ଏତେ ବେକାର? ଅନ୍ତର ସରଳ ନାହିଁ, କି ଦରକାର ଏଇଟା? ସେ ବହୁରୂପ ଏଣ୍ଡୁଅ ଭଳିଆ ଆୟ ହାଲେଲୁୟା, ଏଇଟା କି ଦରକାର? କି ଏଣ୍ଡୁଅ ଭଳିଆ? ହଁ, ବହୁରୂପ ଏଣ୍ଡୁଅକୁ କଣ କହନ୍ତି ଏକା ତେଲୁଗୁରେ? ବହୁରୂପୀ ଏଣ୍ଡୁଅ। ହଁ, ବହୁରୂପୀ ଏଣ୍ଡୁଅ ନାଇଁ କି? କଣ କହନ୍ତି ତେଲୁଗୁ ମାଟାଲ ଏନ୍ତା? ବହୁରୂପୀ ଏଣ୍ଡୁଅ ନାଇଁ, କଲର କଲର ହବ ଯେ ଗୋଟେ ଏଣ୍ଡୁଅ। ହଁ, କରେ ଏନ୍ତା बसर में अंगुर अंगुर सीखना पड़ता है ना ଭାଇ। ଆରେ ମୁଁ ଶିଖୁଛି ଭାଇ, ମୁଁ କେବେ ରାଗିବି ନାହିଁ କାହାକୁ। ରାଗିଲେ ବୁଢା ଶୈତାନ ପଶି ଆଇବ, ମୁଁ ଭଲରେ ଜାଣିଛି। ଏଠି ରାଗିବାର କିଛି କାରଣ ନାହିଁ। ଯେତିକି ସେ ଆନନ୍ଦରେ ରହିବ, ପରମେଶ୍ୱରଙ୍କ ପାଖାପାଖି ରହିବ। Hallelujah, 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 hallelujah. ଆଜିଠୁ ମଧ୍ୟ ମୁଁ ଏଠି ଏ ମଣ୍ଡଳୀର ବିଶ୍ୱାସୀ ମାନଙ୍କୁ ମଧ୍ୟ ପଦେ କହିବାକୁ ମୁଁ ଚାହେଁ। ଆଉ ଆଜ୍ଞା ଯୋଉଟା କହିବେ ତାର ଛିଦ୍ର ଧର ନାହିଁ, ବୁଝିପାରିଲେ କି ନାହିଁ? ଆଜ୍ଞା ବି ବେଳେ ବେଳେ ଗାଳି ବି କରିପାରନ୍ତି, ତାହାକୁ ତ ଆପଣ ଭୁଲ ବୁଝନ୍ତୁ ନାହିଁ। ହେଲା, ସେ ଭୁଲ ହେଲେ ଗାଳି ମଧ୍ୟ କରିପାରନ୍ତି, କରିପାରନ୍ତି ନା ନାହିଁ? ଧ୍ୟାନ ଦେ ଶୁଣ ପାଇଁ, ଏ ମଣ୍ଡଳୀର ପିଲାମାନଙ୍କୁ ମୁଁ କହୁଛି, ଯେତେବେଳେ ତୁମେ ଗଲତ କରିବ ସେତେବେଳେ ତମକୁ ଆଜ୍ଞା ମଧ୍ୟ ପଦେ ମଧ୍ୟ ଗାଳି କରିପାରନ୍ତି। କେତେ ଲୋକ ନାହାନ୍ତି କି ଆଜ୍ଞା ମତେ ଗାଳି କରି ପକେଇଲା, କଣ ମୋର ଜମି ଚାଷ କରୁଛୁ ଗାଳି କରି ଆଉଛି? ଜୀବନ ପାଇଁ ଯିଏ ଗାଳି ଶୁଣୁଛି ସେ ଧନ୍ୟ। ଗୀତତା 141:5 କଣ ଲେଖା ହେଇଛି ଦେଖିଲେ? ଗୀତତା 141:5, ଧାର୍ମିକ ଲୋକ ଗାଳି ଫୁଲମାଳ ସଦୃଶ ବୋଲି ଲେଖା ହେଇଛି। ଏଇଟା ଯଦି ବୁଝିପାରିବ ନା ବୋଲେ କେମିତି ଶିକ୍ଷା ଦରକାର? ଗୀତସ୍ଥା 141:5 ଅଛି ନା ନାଇଁ ପିଲେ?
ଧାର୍ମିକ ଲୋକ ମତେ ପ୍ରହାର କରୁ,
ଧାର୍ମିକ ଲୋକ ମତେ ମାଡ ମାରୁ ବୋଲି ଲେଖା ହେଇଛି।
ତାହା ମୋ ପ୍ରତି ଦୟା ଓ ସେ ମତେ ଅନୁଯୋଗ ତାହା ମସ୍ତକରେ ତୈଳ ମୋ ମସ୍ତକ ତାହା
ଦୟା ହେବ ଅନୁଯୋଗ କରୁ, ତୈଳ ସ୍ୱରୂପ ହେବ, ଅଗ୍ରାହ୍ୟ ନ କରୁ।
ସେମାନଙ୍କର ନାନା ଦୁଷ୍ଟତା ସମୟରେ
ମୋର ପ୍ରାର୍ଥନା ଚଳୁଥିବ, ଟିକେ ଥାଳି ମାରିବା। ହାଲେଲୁୟା। ପାଷ୍ଟର ବାବୁ, ଆପଣ କାହାକୁ ଗାଳି କରନ୍ତୁ ନାହିଁ, କିନ୍ତୁ ମତେ ମାତ୍ର କରନ୍ତୁ। ପାରୁଛନ୍ତି ମତେ ପିଟିକି ମତେ ଶିକ୍ଷା ଦିଅନ୍ତୁ, ମାସକୁ 2 ଟଙ୍କା ଦେବି ଆପଣଙ୍କୁ। ମୋର କିଛି ନାହିଁ, ମୁଁ ତାର ଗାଳି ଶୁଣିଥିଲେ ମୁଁ ଆଗକୁ ଯିବି। ବୁଝିଛନ୍ତି? ଯାହା ଘରେ ମୁଁ ଥିଲି, ଈଶ୍ୱର ମତେ ଆହ୍ୱାନ କଲା ପରେ ତାର ନାଁ ବର୍ତ୍ତମାନ ସାକ୍ଷ୍ୟ ଦଉଛି ମୁଁ, ଭୀମ ରହିତ ବୋଲି। ତାକୁ ମତେ ଡାଇରେକ୍ଟ କଲିଂ। ସେ ପାଠ ସାଠ ଟିପ ବାଲା, କିନ୍ତୁ ମତେ କହିଲା ତୋର ପାଠ ବୁଦ୍ଧିକୁ ତୋର ସାଇଡ ରଖିଥାରେ ବୋଇଲା ମତେ। ଧୀରେ ଗଲି, କାନ୍ଦିଲି, 2 ଦିନ ଟିକେ ମନ କଷ୍ଟ ହେଲା, ଖାଇଲି ନାହିଁ। ତାପରେ କହିଲା, କୈଳାସ ତୁ ଏତେ ପାଠ ପଢି କାହିଁକି ଏମିତି ବୁଝୁଛୁ କହିଲା। ଦେଖ, ପାଠ ପଢିଥିଲି କିନ୍ତୁ ଜାଗତିକ ଜ୍ଞାନରେ ମୁଁ ଟିକେ ରାଗୁଥିଲି। ଈଶ୍ୱର ଆହ୍ୱାନ କରିଥିଲା, ତଥାପି ମୋର କନଷ୍ଟାଣ୍ଟଲି ପବିତ୍ର ହେଇ ନଥିଲା। ହେଲା, ମନେ ରଖ, ତାର ଗାଳି ଶୁଣିବା ଦ୍ୱାରା ଆଜି ମୁଁ ପୃଥିବୀ ସାରା ବୁଲୁଛି। ତୁମେ ପଦେ କଥା ସମ୍ଭାଳି ପାରିବ ନାହିଁ, ପଦେ କଥା ଜୀର୍ଣ୍ଣ କରିପାରିବ ନାହିଁ, କେମିତି ବଢିବ କେମିତି? କି ଅଜବ କଥା! ଲୋକ ମତେ ମାରିବା ପାଇଁ ଖଣ୍ଡା ଥର ଗୁଡେଇକି ଆଇଲେ, ମୁଁ ଠିଆ ହେଲି, ତାଙ୍କେ ତାଙ୍କେ କଚାଡ଼ିକି ପଡିଗଲେ। ମୁଁ ଯଦି ସେ ରାଗିଥାନ୍ତି ହଣାହଣି ହେଇଥାନ୍ତୁ ନା ନାହିଁ? ପଦେ କଥାକୁ ସମ୍ଭାଳିବା ପାଇଁ ଆପଣ ପ୍ରାର୍ଥନା କରନ୍ତୁ। Hallelujah, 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 hallelujah. ଯଦି ଆପଣ କହୁଛନ୍ତି ମତେ ଯଦି ମନେ କର ଆଜ୍ଞା କହିବେ, ଆଜ୍ଞା ମୁଁ ତ ମେନ୍ ପାଷ୍ଟର, ମତେ ଗୋଟେ ଇନସଲ୍ଟ କଲୁ କି ନାଇଁ କି? ସତ ନା ନାଇଁ? ଆପଣ କହିବେ ନା, ମନେ କର ଆଜ୍ଞା ମୁଁ ଟିକେ ମେନ୍ ପାଷ୍ଟର, ମତେ ଗୋଟେ ଇନସଲ୍ଟ କଲୁ କି? ମୁଁ ଯଦି ସତ କଥା କହିନଥିବି ନରକରେ ସେ ଇନସଲ୍ଟ ହବ।
ଲୂକ 8:38 ପଦ ଦେଖନ୍ତୁ, ଦେଖନ୍ତୁ, ବଢିଆ ଲେଖ। ମୁଁ ସେଥିପାଇଁ ଆଜ୍ଞାଙ୍କୁ ବି ଟାଇମ ଦେବି, ମତେ ସେ କହିବେ। ଆରେ ଭଲ ପାଇଟି କଥା ଏକା।
କାରଣ ସେ ଅଶୁଚି ଆତ୍ମାକୁ।
ଏଇ ମାର୍କ 8:38, ଅଶୁଚି କୁଆଡେ ଆଇଲା ସିଆଡେ? ଓ, ମୁଁ ବାଙ୍ଗରା ହେବାର ସେମିତି ପଢୁଛୁ ନା କଣ?
ସେ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମ୍ଭେମାନେ କଣ କହୁଅଛ?
ପଚାରିଲେ, ଶୁଣ। ମାର୍କ 8:38।
ଯେଣୁ ଯେ କେହି ଏହି କାଳର ବ୍ୟଭିଚାରୀ
ଏହି କାଳର ବ୍ୟଭିଚାରୀ ପାପିଷ୍ଠ ଲୋକମାନେ
ଓ ପାପିଷ୍ଠ ଲୋକମାନଙ୍କ ମଧ୍ୟରେ ମୋହର ଓ ମୋହର ବାକ୍ୟ ବିଷୟରେ ଲଜ୍ଜାବୋଧ କରେ, ମନୁଷ୍ୟ ପୁତ୍ର ସେତେବେଳେ ପବିତ୍ର ଦୂତମାନଙ୍କ ସହିତ ଆପଣା ପିତାଙ୍କ ମହିମାରେ
ଲଜ୍ଜାବୋଧ କରେ, ଆଗମନ କରିବେ,
ସେତେବେଳେ ସେ ମଧ୍ୟ ତାହା ବିଷୟରେ ଲଜ୍ଜାବୋଧ କରିବେ।
ହେଲା, ମତେ ମାତ୍ର ପାରିଲେ ପିଟିକି ଶିକ୍ଷା ଦିଅନ୍ତୁ, ମୁଁ କିଛି କହିବାର ନାହିଁ। ଆରେ ମୁଁ ଆଗକୁ ବଢିବି ନା। ଭଲ ପାଇଟି କଥା ଏକା, ସତ କି ନାହିଁ? ଠିକ ଲେଖା ହେଇଛି ନା? ହଁ? ଆମେ ଯେ ପର ନର୍କ ଦଣ୍ଡରେ ଆମେ ଲଜ୍ଜିତ ନ ହେବା, ସ୍ୱର୍ଗକୁ ଯିବା, ସେଥିପାଇଁ ବାକ୍ୟ ଶୁଣିବାକୁ ପଡିବ। Hallelujah, hallelujah. ମୁଁ ବଡ ବଡ ଲୋକମାନଙ୍କର ଗାଳି ଶୁଣି ଶୁଣି ଆସିଛି। ମତେ ଘୋଡ଼ିଛନ୍ତି, ମତେ ଗେଟ୍ ଆଉଟ୍, ତୁ ଯୋଗ୍ୟ ନାହିଁ, ତୋର ପାଠ ତୋର ପଛପଟେ ରଖେ ବୋଲୁଛନ୍ତି। ମୁଁ କାହାକୁ ଉତ୍ତର ଦେଇନାହିଁ। କାନ୍ଦି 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 ବଣ ପାହାଡ଼ରେ ଉପବାସ କଲି। ଆଜି ତାଙ୍କର ଗାଳି ଶୁଣିବା ଦ୍ୱାରା ମୁଁ ବଢୁଛି। ମନେ ଅଛି? ହେଲା, ବୁଝିପାରିଲ ତ? ଜଣେ ବାକ୍ୟରେ ଗାଳି କରୁଛି, ଏଟା ରିସିଭ କର। ଯଦି ମଦ ପିଇ ଗାଳି କରେ, ସେଟା ଛାଡ଼ିଦିଅ। ହଁ ନା ନାଇଁ? ଧାର୍ମିକର ଗାଳି ହଉଛି ମସ୍ତକରେ ତୈଳ ସ୍ୱରୂପ, ନବରତ୍ନ ଲଗେଇଲା ବେଳେ ହାୟ ଲାଗିବ। ଯେ ବୁଝୁନାହିଁ ତାକୁ ନରକ ଯାଏ ପରି ଲାଗୁଥିବ। ଦି ପ୍ରକାର ଅଛି ନା, ଅଛି ନା ନାଇଁ ଆଜ୍ଞା? ଆପଣ ବୁଝୁଛନ୍ତି, ଓଡିଆ ବୁଝୁଛନ୍ତି ତ? ଆପଣଙ୍କର ଅଛି, ରେଡି ହେଇଯାଆନ୍ତୁ, ହେଲା କି ନାଇଁ? ଆଉ ଦିନେ ଆଇଲା ବେଳକୁ ମରଣ ନାହିଁ, ମରଣ ନାହିଁ, ମୁଁ ମଧ୍ୟ ମରିବି ନାହିଁ। ଲେଖିକି ଷ୍ଟାମ୍ପ ମାରି ଦେଇଦି। ବିଷ ଦେଇଥିଲେ କିନ୍ତୁ ପାରିଲେ ନାହିଁ ମତେ। 4-5 ଥର ବିଷ ଦେଇଥିଲେ କି 3 ପଏଣ୍ଟ ରକ୍ତ ଥିଲା। ମୁଁ କେର ବାଇକରେ ବୁଲୁଥିଲି, ସେଟା ବିବେଶ ମଧ୍ୟ ମୁଁ ପ୍ରାର୍ଥନା ପାଇଁ ପଠେଇଥିଲି ମୁଁ। ହେଲା, ମୁଁ କଣ ହେଲା ଜାଣିପାରିଲି ନାହିଁ। ରକ୍ତ ସବୁ ଶୁଖି ଶୁଖିକି 3 ପଏଣ୍ଟ ଥିଲା। କେତେ ପଏଣ୍ଟ? 3 ପଏଣ୍ଟ ଥିଲା। ତଥାପି ମୁଁ ବାକ୍ୟ ପ୍ରଚାର କରୁଥିଲି। ଯେତେବେଳେ ପୁରା 3 ପଏଣ୍ଟ ଟଳିଗଲି, ସେଠୁ ମୁଁ ଧୀରେ ରହିଗଲି, କାନ ମଧ୍ୟ ସିଜ୍ ହେଇଗଲା। ତାପରେ ଆପଣଙ୍କର ପରିଚୟ ଆମର କୁନାଳ ଆଇଲା, କୁନାଳ ଭଞ୍ଜନଗର। ତାକୁ ମୁଁ ବହୁତ ହେଲ୍ପ କରେ ନିଜ ଭାଇ ଭଳିଆ। ସେ କାନ୍ଦି କାନ୍ଦି କହିଲା ତାର ଶ୍ୱଶୁରମାନ ସାଙ୍ଗରେ, ଆଜ୍ଞା ଅବସ୍ଥା ଏଇଟା। ମୁଁ କହିଲି କୁନାଳ, ଆଉ ଯାହା ଶିକ୍ଷା ଦେଲି, ହଁ ଗାଳି କଲି, ଏଥର ତ ବୁଝିବ। ଆଉ ବେଶୀ କାନ୍ଦି ପକେଇଲା। ମୋର ଟାଇମ ବୋଧେ ହେଇଗଲା, ମୁଁ ଯାଉଛି ବୋଇଲି। କାନ୍ଦି ପକେଇଲା। ପାଳକ, ଚାଳକ, ଡିକନ ସମସ୍ତେ ଆସିଥିଲେ, କାନ୍ଦୁଥିଲେ। ସେମାନଙ୍କୁ ମୁଁ ଗୋଟେ କଥା କହୁଥିଲି, ଦେଖ ପରମେଶ୍ୱର ମତେ ଆହ୍ୱାନ କରି ମୁଁ ଏତେ କଷ୍ଟ ପାଉଛି, ତୁମର ଅବସ୍ଥା କଣ ହବ? ବୁଝିପାରିଲେ? ବ୍ରହ୍ମପୁର ଯେତେବେଳେ ମତେ ବ୍ଲଡ ଚଳା ହେଇଥିଲା, ମାନେ ଦିନକୁ 60-70 ଲୋକ ଦେଖିବାକୁ ଆସୁଥିଲେ। ଫାଦର ସିଷ୍ଟର ମାନେ ମଧ୍ୟ ଆସିଥିଲେ, ବିଶପ ମାନେ ମଧ୍ୟ ଆସିଥିଲେ। ଆପଣ ସେତେବେଳେ ସମ୍ପର୍କ ନଥିଲା। ହେଲା, ବଲାଙ୍ଗୀର ଦିଟା ବିଶପ ଆସିଥିଲେ, ତାଙ୍କେ ମୋ ପାଖରେ ବେଡରେ ବସିଲେ। ଏ ଲୋକ ଯଦି ମରିଗଲା ବୋଲେ ବିଜାତି ମାନଙ୍କୁ ଟେରିଂ ମାରିବାଟା ଆଉ କିଏ ନାହିଁ ବୋଲେ ଉଠି ପଡି ସାରିଲା। ଆଜ୍ଞା ମୁଁ ମରିବିନି, ପରମେଶ୍ୱର ମତେ କହି ନାହିଁ ବୋଇଲେ। ତାପରେ ଆଉ ଥରେ କାନ୍ଦିଲେ ସେମାନେ, ମୁଁ ମରିବି ନାହିଁ ବୋଲେ, ମରିବି ନାହିଁ, ମୁଁ ଲେଖିକି ଦେଇଦେବି ବୋଲେ। ଆରେ ଏ ରକ୍ତ ନାହିଁ, ମରିବି ନାହିଁ ବୋଲୁଛି, ଆରେ ମୁଁ ତ ବଞ୍ଚିବି। ଆଉ ଚେକିଂ ଚାଲିଲା, କିନ୍ତୁ ସବୁ ଡିଜିଜ ନିଲ୍। 3 ପଏଣ୍ଟ ବ୍ଲଡରେ କୌଣସି ରୋଗ ବି ନାହିଁ। 12 ଥର ଚେକିଂ କରାଗଲା, କଲିକତା ମଧ୍ୟ ପଠାଗଲା, କିନ୍ତୁ ରକ୍ତ 3 ପଏଣ୍ଟ ଥିଲା। ଆଉ ଏବେଠୁ ମରିବି ନାହିଁ ନା? ଆପଣ ମରିବେ କି? ମରିବେ? ଆଉ ପରସେଣ୍ଟେଜ କମ ହେଲେ ମଲେ ମରବେ ଆକା। ଏବେ 100%ରେ ଚାକିରି ମିଳୁଥିବ, 80% ଲୋକ ପାଇବ କି ଆଜ୍ଞା? 80% ଲୋକ ପାଇବ କି? ଫେଲ ହେବ ନା ପାସ୍ ହବ? ଫେଲ ନରକକୁ ଉଠେଇଲେ। ସେଥିପାଇଁ 100 ଟୁ 100 ହେବାର ଅଛି, 100ରୁ 100 ହେବାର ଅଛି। କେତେ ନିନ୍ଦା ଆସୁ, କେତେ ରାଗ ଆସୁ, କେତେ ଗୁଳି ଆସୁ, ସେ ବ୍ୟକ୍ତି ସିଂହ ପଡ଼ିଥାଉ, ସ୍ୱର୍ଗରାଜ୍ୟ ଖୋଲା ହବ ତାର। ବୁଝିପାରନ୍ତି? ହଁ, କେତେ କଷ୍ଟ ପାଇକି ଆସିଛି ମୁଁ। ଖାଲି ମିନିଷ୍ଟ୍ରି ନାହିଁ, ଖାଇବାକୁ ମିଳିଲା ନାହିଁ, ମୁଁ ପାହାଡ଼ରେ ଶୋଇକି ପ୍ରଚାର କରୁଛି। ଆପଣମାନେ କୋଉ ମିନିଷ୍ଟ୍ରି କରୁଛନ୍ତି? ହଁ, ସେଥିପାଇଁ ସେତେବେଳେ ମୋର ଅଣ୍ଟା 22 ଥିଲା।
ଖାଇବା ନାହିଁ, କିଛି ନାହିଁ, କିନ୍ତୁ ବାକ୍ୟ ମାତ୍ର କହିବି ରେ ଭାଇ, ଆଉ ନାହିଁ। ମାତ୍ର ଇଚ୍ଛା ହେଲେ ଖାଇବି, ନହେଲେ ନାହିଁ। ବାଡ଼ି ଗଲା ପରେ ମୁଁ ଉଠିକି ପଳେଇବି, ବୁଝୁଛ ତ? ଖାଦ୍ୟକୁ ମୋର ରିଲେସନ ନଥିଲା। ଏବେ ଏବେ ଟିକେ ଖାଉଛି, ଟିକେ ପେଟ ବାହାରିଲା, ଏଟା ବି କମେଇବି, ମୁଁ କମେଇବି। ଏ ପେଟରେ କିଛି କାମ ନାହିଁ। ହଁ, ବୁଝିପାରିଲେ ତ? ହଁ, ଜଣେ ଯଦି କଷ୍ଟ ଦୁଃଖ ସହି ନାହିଁ, ସେ ସାକ୍ଷ୍ୟ ଦେବ କେମିତି? ହଁ ନା ନାଇଁ? ହେଲେ ଆପଣମାନେ ଭାବୁଛନ୍ତି କି ଆରାମରେ ରହିଲେ ସ୍ୱର୍ଗ ଯିବୁ ବୋଲୁଛନ୍ତି। ଫିଲିପି 1:29 ଦେଖନ୍ତୁ କଣ ଲେଖା ଅଛି। ଫିଲିପି 1:29, କେତେ ଯେ କଷ୍ଟ ଭୋଗିବାକୁ ପଡିବ, କେତେ ଯେ ଦୁଃଖ ଭୋଗିବାକୁ ପଡିବ ଅନୁଗ୍ରହ ପାଇଲେ।
କାରଣ ଖ୍ରୀଷ୍ଟଙ୍କ ଠାରେ କେବଳ ବିଶ୍ୱାସ କରିବା ନିମନ୍ତେ ତୁମ୍ଭମାନଙ୍କୁ ଯେ ଅନୁଗ୍ରହ ଦତ୍ତ ହୋଇଅଛି ତାହା ନୁହେଁ, ମାତ୍ର ତାହାଙ୍କ ସକାଶେ ଦୁଃଖ ଭୋଗ ମଧ୍ୟ କରିବା ନିମନ୍ତେ ତୁମ୍ଭମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି।
ତାହା ନୁହେଁ, ଜୋର କି ତାଳି ମାରିବା, ହାଲେଲୁୟା। ମୁଁ ଏଇଟା ପ୍ରାର୍ଥନା କରୁଥିଲି ପାଷ୍ଟର ବାବୁ, ମୁଁ ଏଇଟା ପ୍ରାର୍ଥନା କରି ପଚାରିଥିଲି, ଅନ୍ୟମାନଙ୍କୁ ସବୁ ସ୍ୱାଗତମ କରୁଛନ୍ତି, ମତେ କାହିଁକି ଏଣ୍ଟ୍ରି କରୁନାହାନ୍ତି? ଏଇ ପଦଟା ମତେ ଆଇଲା, ତତେ ଆରାମ କରିବା ପାଇଁ ଅନୁଗ୍ରହ ଦତ୍ତ ହେଇନି, ଯୀଶୁଙ୍କ ନାମ ସଖରେ ଦୁଃଖ ଭୋଗ ମଧ୍ୟ କରିବାକୁ ପଡିବ। ନା ତେଲୁଗୁରେ ଉଲ୍ଟା ଲେଖା ହେଇଛି କି? ଠିକ ଲେଖା ହେଇଛି ନା? ଅବଶ୍ୟ ଟ୍ରାନ୍ସଲେଟ ଟିକେ ଅଲଗା ଅଲଗା ହେଇଛି, ମୁଁ ଜାଣିଛି ତେଲୁଗୁରେ ଟିକେ
ନାମକ ମିଦିୟନୀୟ ଯାଜକର ମେଷପଲ ଚରାଉଥିଲେ।
ଚରାଉଥିଲେ।
ଦିନକରେ ସେ ପ୍ରାନ୍ତରର ପଶ୍ଚାତ ଭାଗରେ
ଏଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ହଁ।
ମେଷପଲ ଘେନି ହୋରେବ ନାମକ ପରମେଶ୍ୱରଙ୍କ ପର୍ବତରେ ଉପସ୍ଥିତ ହେଲେ। ଏଥିରେ ଗୋଟିଏ ବୁଦା ମଧ୍ୟରୁ ଅଗ୍ନିଶିଖାରେ ସଦାପ୍ରଭୁଙ୍କ ଦୂତ ତାଙ୍କୁ ଦର୍ଶନ ତହୁଁ ସେ ଅନାଇଲେ, ଆଉ ଦେଖ,
ଦର୍ଶନ ଦେଲେ। ଅନାନ୍ତେ ଅନାନ୍ତେ,
ବୁଦା ଅଗ୍ନିରେ ପ୍ରଜ୍ୱଳିତ ହେଉଅଛି, ତଥାପି ବୁଦା ନଷ୍ଟ ହେଉନାହିଁ।
ହେଉଅଛି, ହେଉନାହିଁ। ତାପରେ
ତେଣୁ ମୋଶା କହିଲେ, ମୁଁ ଏକ ପାଖକୁ ଯାଇ ଏହି ମହାଆଶ୍ଚର୍ଯ୍ୟ ବିଷୟ ଦେଖିବି, ବୁଦାଟା କାହିଁକି ଦଗ୍ଧ ହେଉନାହିଁ?
ଦେଖିବି, ଦଗ୍ଧ ହେଉନାହିଁ।
ମାତ୍ର ସଦାପ୍ରଭୁ ଯେତେବେଳେ ଦେଖିଲେ ଯେ ସେ ଦେଖିବା ନିମନ୍ତେ ଏକ ପାଖକୁ ଯାଉଅଛନ୍ତି, ସେତେବେଳେ ପରମେଶ୍ୱର ବୁଦା ମଧ୍ୟରୁ ତାଙ୍କୁ ଡାକି କହିଲେ, ହେ ମୋଶା, ହେ ମୋଶା।
ଡାକି କହିଲେ, ହେ ମୋଶା, ହେ ମୋଶା।
ତହିଁରେ ସେ କହିଲେ, ଏହି ଦେଖନ୍ତୁ, ମୁଁ ଉପସ୍ଥିତ ଅଛି।
ଅଛି।
ତହୁଁ ସେ କହିଲେ, ତୁମେ ଏ ସ୍ଥାନର ନିକଟବର୍ତ୍ତୀ ହୁଅ ନାହିଁ, ତୁମ ପାଦରୁ ପାଦୁକା କାଢ।
ହୁଅ ନାହିଁ, ପାଦୁକା କାଢ। ଆମେନ୍। ତାର ଅର୍ଥ ବୁଝିଲେ? ମୋଶା ଯଦି ଅଗ୍ନିକୁ ଦେଖିଲେ, ମୁଁ ସାପା ଦେଖିଦେଲି ଯାଇଥିଲି, ଆଉ କଥା ହେଇନଥାନ୍ତା। ଆମ ଭଳିଆ ଟିକେ ରେଫରେନ୍ସ ଜାଣିଦେଇକି ଟିକେ ପ୍ରେଜ ଦ ଲର୍ଡ, ହାଲେଲୁୟା ବୋଲି ଗଲେ ହେଇଗଲା। କଣ ହଉଛନ୍ତି ମୁଁ କିଛି ବୁଝିପାରୁନାହିଁ। କଣ ହଉଛନ୍ତି ମୁଁ କିଛି ବୁଝିପାରୁନାହିଁ। ହେଲା, ମୋଶା ଅଗ୍ନି ଦେଖା ବେଳେ ଆହୁରି ଆଗକୁ ଆଗକୁ ଗଲା, ସତ ନାଇଁ କି? ଆଗକୁ ଆଗକୁ ଗଲେ ତେଲୁଗୁରେ କଣ କହିବେ? ముందుకు ముందుకు। ତେଲୁଗୁ ମାଟାలో ముందుకు ముందుకు। ଆଗକୁ ଗଲା ପରେ ଏ ମୋଶା ବୋଇଲା, ଏ ମୋଶା, ହଁ, ଏ ଦୂର ଠିଆ ହେଇଛ, ସେଟା କି ଭୂମି? ପବିତ୍ର ଭୂମି। ତୁମେ କଣ କାଢ? ପାଦୁକା ବୋଲେ କଣ? ଆଚ୍ଛା, ମୁଁ ଗୋଟେ ଏଠି କହିବି। ଜଣେ ମତେ କହିଲା, ଏରେ ଚପଲ କାଢିଦେଲେ କଣ ଆମେ ପବିତ୍ର ହେଇଗଲୁ କି? କିନ୍ତୁ ଗିର୍ଜାରେ ରୁଲ ନାହିଁ, ଚପଲ କିଏ କାଢିବ ନାହିଁ, ଆଣିବ ନାହିଁ ଗିର୍ଜାରେ। କିନ୍ତୁ ଓପେନ ପ୍ୟାନେଲରେ ସେଟା ଆମକୁ କିଏ କହିପାରିବ ନାହିଁ। ହେଲା, ଗିର୍ଜାରେ କିଏ ମଧ୍ୟ ଚପଲ ପିନ୍ଧିକି ଆସିବ ନାହିଁ, କାହିଁକି ଏଟା ପବିତ୍ର ଦେବାଳୟ। ହେଲା କି ନାହିଁ? ତାର ଚପଲରେ ଚପଲ ନୁହେଁ, ଆତ୍ମିକ ଜ୍ଞାନ। ଶୁଣନ୍ତୁ, ଆତ୍ମିକ ଶିକ୍ଷାଟା ହଉଛି ସେ ତାର ଚିନ୍ତାଧାରା। ଏ ଯୋଉ ଚପଲ ତଳେ ଯୋଉ ଆବର୍ଜନା ଲାଗୁନି କି, ଆବର୍ଜନା ବୋଲି ଜାଣିପାରୁଛନ୍ତି ତ? ହଁ, ମଇଳା କି ଗୋବର କି ଯାହାକି କୁଦିକି ଆସୁଛୁ, ସେମିତିଟା ତୋର ଅନ୍ତରରେ ଅଛି। ମଶା ନରଘାତକ ନା? ଏ ମଶା, ତୋର ପାଦୁକାରେ ଯୋଉ ତଳେ ଲାଗିନି, ସେମିତି ରାଗ କ୍ରୋଧ ତୁ ମର୍ଡର କରି ଆସୁଛୁ, ସେ କ୍ରୋଧକୁ ଛାଡିଦେ। ଏଟା କି ଭୂମି? ପବିତ୍ର ଭୂମି। ହାଲେଲୁୟା। ଏଟା କେତେ ଲୋକ ଚପଲ ବୋଲି ଶିକ୍ଷା ଦଉଛନ୍ତି। ଚପଲର ମିନିଂ ତାର ଅଛି। ଚପଲ ତ ଆବର୍ଜନା ଲାଗୁଛି, ଆମ ପାଖରେ ହିଂସା, କୂଟନୀତି, ରାଗ, କ୍ରୋଧ ନାହିଁ କି? ଏଟାକୁ କାଢେ। ମଶା ମଧ୍ୟ ଜଣେ ମର୍ଡର ବାଲା ନା, ମର୍ଡର ବାଲା ନା ନାଇଁ? ଏଟା କେତେ ମିନିଂ ଅଛି ତାର। ହେଲା, ସେଥିପାଇଁ ଆମେ ତାର କ୍ରୋଧ ହିଂସା ଯୋପର୍ଯ୍ୟନ୍ତ ଯାଇନି, ସେପର୍ଯ୍ୟନ୍ତ ପବିତ୍ର ଆତ୍ମା ଅନ୍ତରକୁ ଆସିପାରିବ ନାହିଁ। ଆମ ପାଖରେ ପ୍ରତ୍ୟେକ ଲୋକର ହିଂସା ଅଛି। ହିଂସା ଅଛି ନା ନାହିଁ? ହିଂସା ଅଛି ନା ନାହିଁ? ଜଣଙ୍କର ମଣ୍ଡଳୀ ଯଦି ବଳିଲା, ତାପରେ ଷଡ଼ଯନ୍ତ୍ର ଲାଗିବେ ଆଉ ତାପରେ ଯେମିତି କହିବେ, ସେ କାହିଁକି ଡେଲି ମିଟିଂ କରୁଛି? ଆରେ ଜଣ ଟିକେ ବଢିଲା, ତାକୁ କାହିଁକି ତମେ ତଳକୁ ଆଣୁଛ?
ତା ସହିତ କୋଅପରେଟ କଲେ ତମେ ମଧ୍ୟ ବଢିବ। Hallelujah, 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 hallelujah. ଈଶ୍ୱର ଆପଣମାନଙ୍କର ପ୍ରାର୍ଥନା ଦ୍ୱାରା ମତେ ଟଙ୍କା କରୁ ଚାଣା ଉଠେଇଛନ୍ତି, ଟଙ୍କା କରୁ ଆଉ ବାଣା ରହିଛି। ହେଲେ ଆପଣ କେତେ ପଇସା ହେଇଛନ୍ତି? ମୁଁ ଚାଣା ବଦଳିଛି, ଆପଣ କେତେ ବଦଳିଛନ୍ତି? ଖାଲି କ୍ରୋଧ ଆକା ଅଛି, ସତ ନା ନାଇଁ? କ୍ରୋଧ, ରାଗ, ବଚସା ଆକା ଅଛି। ହେଲା, ବୁଝିପାରିଲେ? ମୁଁ ଆରେ ଚା କେତେ ବାଣା ରହିଛି, ପ୍ରାର୍ଥନା କରନ୍ତୁ ମୁଁ ବଢିବି। ବଢିଲେ ଆମେ ଦୁଇ ଭାଇ ମଧ୍ୟ ଆକାଶରେ ଚାଲିଯିବା ଉଡ଼ି ଉଡ଼ିକିରି ଏକାଥର। ହେଲା କି? ସତ କି ନାଇଁ? ହଁ, ପ୍ରାର୍ଥନା କରନ୍ତୁ, ମୁଁ ପ୍ରାର୍ଥନା କରିବି। ଦେଖିବା, କାର କଥା ମୁଣ୍ଡରେ ପୁରାନ୍ତୁ ନାହିଁ ଆପଣ। ଯିଏ କହିଲେ ମତେ କୁହନ୍ତୁ, ଟେନସନ ହେବା ଆବଶ୍ୟକ ନାହିଁ। ହଁ ନା ନାଇଁ? ସେ କହିବେ ଆକା, ଆମେ ନାଚୁଥିବା ଆକା। Hallelujah, hallelujah. ମତେ କଣ କହିଲେ ଜାଣିଛନ୍ତି? ହେଲେ ବକ୍ତା ହେଇକି ଜିନ୍ ପ୍ୟାଣ୍ଟ ପିନ୍ଧିବା କଥା କି? ହେଲେ କୋଉଠି ଲେଖା ହେଇଛି ଜିନ୍ ପ୍ୟାଣ୍ଟ ପିନ୍ଧିବ ନାହିଁ ବୋଲିକିରି? ହଁ, ଏମିତି ମତେ ଛିଦ୍ର ଧରିଲେ। ଆହୁରି କହିଲେ ଯେ ବକ୍ତା ହେଇକି ଗୋଟେ 5000 ବୁଟ ପିନ୍ଧିବା କଥା କି? ମୁଁ ତ ତୋତେ ପଇସା ମାଗିନି। ଆରେ ତୋର ଏତେ ମୁଣ୍ଡ ଟେନସନ କଣ? ମୋର କ୍ୱାଲିଟି ଅନୁସାରେ ମୁଁ ପିନ୍ଧିବି ଆକା ନା, ହଁ ନା ନାଇଁ? କି ହଜାର। ସେଥିପାଇଁ ମୁଁ ମଧ୍ୟ ସୁଟ୍ ଆଣିଛି ଯେ ପିନ୍ଧି ନାହିଁ, କଣ କହିବ ବୋଲି ରଖିଦେଇଛି। ମୁଁ କହିଲି ସେ ବାବୁ ଆଣି ଆଇଲେ, ନାରେ ପିନ୍ଧିବି ନାହିଁ ଥାଉ ବୋଲି। ବିଜାରିଆ ଏ ଇସ୍କାରା ଜିଉଦା ଯାକ ଅଛନ୍ତି, କଣ କଣ କହିବେ ଆହୁରି। ସେଥିପାଇଁ ସିମ୍ପଲ ଡ୍ରେସରେ ଏକା ଆସିଛି, ଅଛି ରଖିଛି ମୁଁ, ନୂଆଟା କିଣିକି ଆଣିଛି ରଖିଛି ମୁଁ। ସେଇଠି ଯିବି ଆଉ ଓହ ଏଟା ପୁଣି ଈଶ୍ୱରଙ୍କ ବକ୍ତା, ଆଉ କଣ ତୋର ପିଉନୁ ନହେଲେ ତୋର ପିଉନ କି ମୁଁ ଆସିଛି ରଖିଛି ଆଜ୍ଞା। ଏବେ ବି କହୁଥିଲେ ସେ ମତେ ଗାଡ଼ିରେ ନେବା ବାଲା, ପିନ୍ଧନ୍ତୁ ଆଜ୍ଞା। ନାଇଁ ବାବୁ ପିନ୍ଧିବି ନାହିଁ, ସେମାନେ ବେକାର ବଚସା କରିବେ, ଥାଉ ବୋଲି। ଆମେ ସେ ଲେବୁଲ ବକ୍ତା ନା, ଆମେ କୋଟ ପିନ୍ଧିବା ଆକା, ସୁଟ୍ ପିନ୍ଧିବା ଆକା, ସତ କି ନାଇଁ? ଆଉ ତମ ବକ୍ତା ଗୋଟେ ପିନ୍ଧିବା କଥା କି? ହେଲେ ତମର ଦାମଡ଼ା ଗୋରୁ ପିନ୍ଧିବ କି? କେତେଟା ବିଷୟ ଗୁଡା ଏଟା ଗୁଡା ମାଇନରିଟି ନଲେଜ, ମାନେ କିଛି ବିବେକ ନାହିଁ ଏଟା। ଜଣଙ୍କ ଡ୍ରେସକୁ ଛିଦ୍ର ଧରବେ, ଜଣଙ୍କ ବୁଟକୁ ଛିଦ୍ର ଧରବେ, ଜଣଙ୍କର ପ୍ରେୟାର ଟାବାକୁ ଛିଦ୍ର ଧରବେ, ଜଣଙ୍କ ମଣ୍ଡଳୀକୁ ଛିଦ୍ର ଧରବେ। ନିଜର ଛିଦ୍ର ତ ଡଲା ଡଲା ଅଛି, ସେଟା କାଢୁନ। ହଁ ନା ନାହିଁ? ଏ ହଁ ନା ନାହିଁ? ହଁ ନା ନାହିଁ? ମାଥ୍ୟୁ 7:1 ଠାରୁ 5 ପଢ, କଣ ଲେଖା ହେଇଛି? ଜଣଙ୍କର ଛିଦ୍ର ଧରାଟା ମାନେ 2 ମିନିଟ ଲାଗିଯିବ। ମାଥ୍ୟୁ 7 ଅଧ୍ୟାୟ 1 ଠାରୁ 5 ପଦ ପଢନ୍ତୁ।
ତୁମ୍ଭେମାନେ ଯେପରି ବିଚାରିତ ନ ହେବ ଏଥିପାଇଁ ବିଚାର କର ନାହିଁ।
ନ ହେବ, କର ନାହିଁ।
କାରଣ ଯେଉଁ ବିଚାରରେ ବିଚାର କର, ସେଇ ବିଚାରରେ ତୁମ୍ଭେମାନେ ପୁଣି ଯେଉଁ ମାପରେ ମାପ କର, ସେଇ ମାପରେ ତୁମ୍ଭମାନଙ୍କୁ ମପାଇ
ବିଚାରିତ ହେବ। ଦିଆଯିବ। ତାପରେ
ଆଉ କାହିଁକି ତୁମ୍ଭ ଭାଇର ଆଖିରେ ଥିବା କୁଟାଟିକ ଦେଖୁଅଛ, କିନ୍ତୁ ତୁମ୍ଭ ନିଜ ଆଖିରେ ଯେଉଁ କଡ଼ିକାଠ ଅଛି ତାହା ଭାବି ଦେଖୁନାହଁ?
ଦେଖୁଅଛ, ଅଛି ଭାବି ଦେଖୁନାହଁ।
ଅଥବା ତୁମ୍ଭେ କିପରି ଆପଣା ଭାଇକି କହିବ, ଆସ, ତୁମ୍ଭ ଆଖିରୁ କୁଟାଟିକକ ବାହାର କରିଦିଅ।
କହିବ, ଆସ, କରିବା। ଧ୍ୟାନ ଦେଇ ଶୁଣନ୍ତୁ। ହଁ,
ଆଉ ଦେଖ, ତୁମ୍ଭ ଆଖିରେ କଡ଼ିକାଠ ଅଛି।
ଅଛି।
ରେ କପଟି, ଆଗେ ଆପଣା ଆଖିରୁ
ରେ କପଟି, ଆଗେ ଆପଣା ଆଖିରୁ କୁଟାଟିକ ବାହାର କର,
କଡ଼ିକାଠ ବାହାର କରି ପକାଅ, ତାହାପରେ ନିଜ ଭାଇର ଆଖିରୁ
କୁଟାଟିକ ବାହାର କରିବା ପାଇଁ ଷଷ୍ଠ ରୂପେ ଦେଖିପାରିବ। ହାଲେଲୁୟା। ହେଲା। ମୁଁ ଚିନ୍ତା କରୁଛି କାଳେ ପାଷ୍ଟର ମାନଙ୍କୁ ଆଟାକ୍ କଲେ ମୁଁ ପାଷ୍ଟର ମାନଙ୍କ ସପକ୍ଷରେ ଠିଆ ହେବି ବୋଲି ମୁଁ ଅଛି। ସତ ନା ଆଜ୍ଞା? ଆଙ୍କେ ମୋର ଆଇଡି ଦେଖିଛନ୍ତି କି ଆଜ୍ଞା? ଦେଖି ନାହାନ୍ତି ଆଙ୍କେ। ଏଇଟା ଆମର ଭଳିଆ ଲୋକ ଆକା ବୋଲି ଭାବୁଛନ୍ତି, ସତ କି ନାହିଁ? ମୁଁ ଯୋଉଠି ଠିଆ ହେବି କିଏ ପଶି ଆକା ପାରିବେ ନାହିଁ। ତମେ ଦେଖିନ, ମୋର ଆଇଡି ପ୍ରୁଫ ଦେଖିନ, ତମେ ତମର ଭଳିଆ ଲୋକ ଆକା ବୋଲି ଭାବୁଥିବ। ନାଇଁ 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 ନାଇଁ, ଖ୍ରୀଷ୍ଟିଆନ ମାନଙ୍କୁ ଏମିତି ସମସ୍ୟା ଆସିବ, ସେତେବେଳେ ମୁଁ ଠିଆ ହେବି ବୋଲି କଣ କଣ କରିଛି ତମେ ଜାଣିନାହଁ, ସତ ନାଇଁ? ଏଇଟା କାଲି କହୁଛନ୍ତି ଆମ ଭଳିଆ ପ୍ରଚାରକ, ହଇ ତୋର ଭଳିଆ ପ୍ରଚାରକ। କେତେ ଗଭୀର ଚିନ୍ତା ମୋର ଅଛି, ସତ ନା ନାଇଁ ଆଜ୍ଞା? ଆଜ୍ଞା ବି ସିଧା କହିଲେ ଆପଣ ଥାନା ଗଲେ ଗୋଟେ ସେକେଣ୍ଡରେ ମୁଁ କାଢିଦେବି କହିଲେ, ସତ କି? ଗୋଟେ ସେକେଣ୍ଡରେ ମୁଁ ପଳେଇବି, ହେଲା, ସିଧା ଗୋଟେ ସେକେଣ୍ଡ। ତାଙ୍କେ ଜାଣୁନାହାନ୍ତି। ଆଉ ମତେ ଯଦି ଅପଡ଼ କଲେ ମୁଁ ଜାଣି ନାହିଁ ବୋଲବି, ସତ କି? ଜାଣିନି ଆଜ୍ଞା, ତାର ମୁହଁ ବି କେବେ ଦେଖି ନାହିଁ ବୋଲବି, ଜାଣିଛନ୍ତି ତ? ହେଲା, ମୋର ଚିନ୍ତା ଜାଣିଲ ତ? ହଁ, କେତେବେଳେ ଖ୍ରୀଷ୍ଟିଆନ ମାନଙ୍କୁ ଅପଦସ୍ଥ କରିବେ ମୁଁ ଠିଆ ହେବି, ମୋର ପ୍ରାର୍ଥନା ହଉଛି ସେଇଟା। ତମେ ଭାବୁଛ କଣ ନିଜକୁ? ନିଜକୁ ଭାବୁଛ କଣ? ଆଜିକାଲି ଯୋଉ ପରିସ୍ଥିତି ହଉଛି ସେଠିରେ ମୁଁ ଡେରିଙ୍ଗରେ ଠିଆ ହେଇପାରି ବୋଲି ମୋର ପ୍ରାର୍ଥନା। Hallelujah, hallelujah, hallelujah. କିଏ ବି ଏଇଟା ଚିନ୍ତା ବି କରୁନାହାନ୍ତି, ସତ କି ନାହିଁ? ଏ ପାଷ୍ଟର ବାବୁର ଗୋଟେ ମୋ ଚିନ୍ତାଟା ତାର ଗୋଟେ ଲାଇକ୍ କଲି ଆଜ୍ଞା। ସବୁ ପାଳକମାନେ ଆସିଲେ ଯେମିତି ସୁଧୁରିବା, ଓଡ଼ିଶା ପାଇଁ ଟିକେ ମେଜରିଟି ହେବା, ମୁଁ ଠିକ ଅଛି। ତାକୁ ମଧ୍ୟ ଫୋନରେ କହିଲି, ଗାଡ଼ିରେ ତାଙ୍କେ ଥିଲେ, ଉତ୍ତମ ଭାଇ ସାଙ୍ଗରେ ଥିଲେ, କୌଣସି ପାଷ୍ଟର ଆଜି ପର୍ଯ୍ୟନ୍ତ ମୋତେ ଏଇଟା କହିନାହାନ୍ତି ବୋଲି। ମାତ୍ର ଏ ବ୍ୟକ୍ତି ସମସ୍ତ ପାଷ୍ଟରମାନଙ୍କ ପାଇଁ ଚିନ୍ତା କରୁଛି। ଆରେ ତାର କଣ ସ୍ୱାର୍ଥ ରହିଲା ସେଠି? ଯଦି ବା ତାଙ୍କୁ ଅପୋଜ କର, ତମେ ହେଲେ କର, ହେଲେ ମୁଁ ବକ୍ତା ଆଇବି, ହେଲେ ମତେ କୁଆଡେ ଡାକିବ ସେ? ତାକୁ ବାଦ দিব, କୁଆଡେ ଡାକିବ ସେ? ଏ 7 ଟଙ୍କିଆ ଡାକି ଖାଲି ହାଲୋ ହାଇ କରିବା କଥା ସିନା, ସତ କି ନା? ଡାକିଦେବୁ ମତେ, ତୋର ନାଟିକା ଅଛି ପାୱାର, ପ୍ରଥମେ ଆସି ତୋର ପାପ କହିଦେବି, ତୁ ମତେ ରାଗିବୁ ନା ପିଟ, ସତ କି ନା? ରାଗିବ। ନିଜର ପାପକୁ ପ୍ରକାଶ କରନ୍ତୁ ଆଉ ଆଗକୁ ଆଗକୁ ଯାଆନ୍ତୁ। ଆଗକୁ ଗଲାବେଳେ ପଥେ ଟିକେ ପ୍ରତିବନ୍ଧକ ରହିବ, ସେଟାକୁ ଖାତିରି କରନ୍ତୁ ନାହିଁ। Hallelujah, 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 hallelujah. ଗୋଟେ ଗୀତ ଲେଖା ଅଛି ଆଜ୍ଞା, ଆପଣ ଗାଇଛନ୍ତି କାହିଁକି? ଓଡ଼ିଆ ଗୀତ ତ ପ୍ରାୟ ଗାଉଥିବେ, କାହିଁକି ଗାଇବା କି? ବାକି ଅଛି, ବାକି ଅଛି ବହୁତ ଦୂର, ଚାଲିବାକୁ ନାହିଁ ମୋ ବଳ। ହଁ, ବାକି ଅଛି ବହୁତ ଦୂର, ଚାଲିବାକୁ ନାହିଁ ମୋ ବଳ। ପଡୁଛି ପୁଣି ମୁଁ ଉଠୁଛି, ପଡୁଛି ପୁଣି ମୁଁ ଉଠୁଛି, ଶକତି ନାହିଁ ମୋର। ବାକି ଅଛି, ବାକି ଅଛି ବହୁତ ଦୂର, ଚାଲିବାକୁ ନାହିଁ ମୋ ବଳ। ବାহ, କିଏ କାର ଗୀତ? ଏଲିୟଙ୍କର ଗୀତ ହେଲା। ସେ ଆମ ଭଳିଆ ଚିକେନ ପକୋଡ଼ା ଖାଇନାହାନ୍ତି କି ମଟନ ଖାଇନାହାନ୍ତି। ସେ କୋଉ ଖାଦ୍ୟ ଖାଇଛନ୍ତି ଜାଣିଛନ୍ତି? ଏଲିୟ ଭବିଷ୍ୟତ ଚିକେନ ପକୋଡ଼ା ଖାଉଥିଲେ କି? ତାର ଖାଦ୍ୟ ବି ଆପଣ ଜାଣିନାହାନ୍ତି। ପ୍ରଥମ ରାଜା 19 ଅଧ୍ୟାୟ 5-6 ଦେଖନ୍ତୁ, କେଉଁ ଖାଦ୍ୟ ଖାଉଥିଲେ ଏଲିୟ। ସେ ବ୍ୟକ୍ତି ପଢୁଛି। ହଁ,
ତହୁଁ ସେ ରୋତମ ବୃକ୍ଷ ମୂଳେ ଶୟନ କରି ନିଦ୍ରା ଗଲେ।
ନିଦ୍ରା ଗଲେ।
ଏଥିରେ ଦେଖ, ଏକ ଦୂତ ତାଙ୍କୁ ସ୍ପର୍ଶ କରି କହିଲେ, ଉଠ, ଭୋଜନ କର।
କହିଲେ, ଭୋଜନ କର।
ତହିଁରେ ସେ ଅନାନ୍ତେ, ଦେଖ, ତାଙ୍କ ମସ୍ତକ ପାଖରେ ଅଙ୍ଗାରରେ ପକ୍ୱ ଏକ ପିଠା ଓ ଏକ ପାତ୍ର ଜଳ ଅଛି।
ଅନାନ୍ତେ, ପିଠା ଅଛି।
ଏଣୁ ସେ ଭୋଜନ ପାନ କରି ପୁନର୍ବାର ଶୟନ କଲେ।
ଶୟନ କଲେ। କଣ କଣ ଖାଇଲେ ସାରେ ଲେଖା ହେଇଛି ଏଠି? କଣ କଣ ଖାଇଲେ ଆପଣ ବୁଝିପାରୁନାହାନ୍ତି କି? ଓଡ଼ିଆ ବୁଝୁଛନ୍ତି ନା? ଅଗ୍ନିର ପିଠା, ପବିତ୍ର ଆତ୍ମାର ଅଗ୍ନି ପିଠା, ପବିତ୍ର ଆତ୍ମାର ଅଗ୍ନି ଜଳ ପାନ କଲେ। କିଏ ସେ? ଏଲିୟ ଭବିଷ୍ୟତ ବକ୍ତା। ହଁ, ସେ ଭଳିଆ ବ୍ୟକ୍ତି କହୁଛି, ପଡୁଛି ପୁଣି ମୁଁ ଉଠୁଛି, ପଡୁଛି ପୁଣି ମୁଁ ଉଠୁଛି, ଶକତି ନାହିଁ ମୋର, ବାକି ଅଛି, ବାକି ଅଛି ବହୁତ ଦୂର, ଚାଲିବାକୁ ନାହିଁ ମୋ ବଳ, ବାକି ଅଛି ବହୁତ ଦୂର, ଚାଲିବାକୁ ନାହିଁ ମୋ ବଳ। ହେଲା, ଅଗ୍ନି ପିଠା ଅଗ୍ନି ଜଳ ଖାଇବା ଲୋକ, ମୁଁ ଉଠୁଛି ପୁଣି ପଡୁଛି, ମୁଁ ଚାଲିବାକୁ ଶକ୍ତି ନାହିଁ। ସେ ଅଗ୍ନି ପିଠା ଅଗ୍ନି ଜଳ ପିଇକି ଆସିଲା ପରେ ସେ କ'ଣ ପରମେଶ୍ୱର ଏଲିୟକୁ ପଚାରିଲେ, ଏଲିୟ ଏଠି କ'ଣ ପାଇଁ ଆଇଲୁ ବୋଲି କହିଲେ। ଦେଖନ୍ତୁ, ତୁମ ଲୋକମାନଙ୍କୁ ହତ୍ୟା କଲେ, ମୁଁ ଲୁଚିବାକୁ ଆଇଛି ବୋଲେ।
ଓହୋ, ସେଥିପାଇଁ ଆଇଛୁ କି?
ଥଣ୍ଡା ଧରେ ଚାଲେ ବୋଲେ।
କେତେ ଲୋକକୁ ହାଣିଛନ୍ତି ଏଲିଆ ଜାଣିଛି ନା? ହାଣିକି ଜିଅନ୍ତା ସ୍ୱର୍ଗ ଯାଇଛନ୍ତି। ମୁଁ ପ୍ରମାଣ ଦେଖେଇବି। ପ୍ରଥମ ରାଜା 18 ଅଧ୍ୟାୟ 19, 18 ଅଧ୍ୟାୟ, 18 ଅଧ୍ୟାୟ 19, 18 ଅଧ୍ୟାୟ 40। ପ୍ରଥମ ରାଜା।
ଏ ହେତୁ ଏବେ ତୁମ୍ଭେ ଲୋକ ପଠାଇ ସମଗ୍ର ଇସ୍ରାଏଲକୁ ଓ ଇସବେଲର ମେଜରେ ଭୋଜନକାରୀ ବାଲର 450 ଭବିଷ୍ୟତ ବକ୍ତାଙ୍କୁ
ଦେଖନ୍ତୁ, 425 ବାଲର ଭବିଷ୍ୟତ ବକ୍ତା, ତାପରେ
ଓ ଆସେରାର 400 ଭବିଷ୍ୟତ ବକ୍ତାଙ୍କୁ
କେତେ ହେଲା? ଇଏ 450, ସେ 400, କେତେ ହେଲା? 850। ହଁ।
କର୍ମେଲ ପର୍ବତରେ ମୋ ନିକଟରେ ଏକତ୍ର କର।
କର ହେଲା କରିକିରି 40 ପଦ ଦେଖ।
ତହୁଁ ଏଲିୟ ସେମାନଙ୍କୁ କହିଲେ, ବାଲର ଭବିଷ୍ୟତ ବକ୍ତାମାନଙ୍କୁ ଧର, ସେମାନଙ୍କର କାହାରିକି ପଳାଇବାକୁ ଦିଅ ତହିଁରେ ଲୋକମାନେ ସେମାନଙ୍କୁ ଧରିଲେ।
କହିଲେ, ଧର, ଦିଅ ନାହିଁ। ଧରିଲେ।
ପୁଣି ଏଲିୟ ସେମାନଙ୍କୁ କିଶୋନ ନଦୀ ନିକଟକୁ ନେଇ
କିଶୋନ ନଦୀରେ ବଧ କଲେ। ହାଲେଲୁୟା। କେତେ ଲୋକ ମାରିଛି ଏଲିୟ ଭବିଷ୍ୟତ ବକ୍ତା? 850 ଲୋକକୁ ହାଣିକି ଜିଅନ୍ତା ଯାଉଛି ଦ୍ୱିତୀୟ ରାଜା 2ର 11ରେ। ସେଇଟା ମୁଁ ଅପେକ୍ଷା ଆଜ୍ଞା, ମୁଁ କାହାକୁ ଡରିବି ନାହିଁ।
ଏହି ରୂପେ
କିଏ ଡରେଲେ ଡରିବି ନାହିଁ ମୁଁ। ହଁ, ତାପରେ
ଏହି ରୂପେ ସେମାନେ ଯାଉ ଯାଉ ଓ କଥାବାର୍ତ୍ତା କରୁ କରୁ, ଦେଖ, ଏକ ଅଗ୍ନିମୟ ରଥ ଓ ଅଗ୍ନିମୟ ଅଶ୍ୱମାନ ଉପସ୍ଥିତ ହୋଇ ସେ ଦୁହିଁକି ପୃଥକ କଲା।
କରୁ କରୁ, ହୁଅନ୍ତେ କଲା।
ପୁଣି ଏଲିୟ ଘୂର୍ଣ୍ଣିବାୟୁ ସ୍ୱର୍ଗାରୋହଣ କଲେ।
ଜୋର କେ ତାଳି ମାରିବା। ହାଲେଲୁୟା। ମୁଁ ଜାଣିଛି ଏଟା ମୋର ପାଳିରେ ଆଇବ, ମୋର ପାଳିରେ ଆଇବ ଏଟା। ମୁଁ କାହାକୁ ଖାତିର କରିବି ନାହିଁ। କିଏ ଡରେଲେ ଡରବି ନାହିଁ, କିଏ ମତେ ଥ୍ରେଟନିଂ ଦେଲେ ମୁଁ ଶୁଣବାର ନାହିଁ। Hallelujah, hallelujah. ମୁଁ ପିଲାମାନଙ୍କୁ କହୁଥିଲି, ଆପଣଙ୍କ ପୁଅକୁ ବି କହୁଥିଲି, ଚେକିଂ ଚାଲିଥିଲା। ଚେକିଂ ଚାଲିଲା, ମତେ ଗୋଟେ ପୋଲିସ ଡିପାର୍ଟମେଣ୍ଟ ମତେ ମିସବିହେଭ କଲା, ମତେ ରେ ରା ବେ ବା କଲା। ସାର୍, କଣ ପାଇଁ ସାର୍ ଏମିତି କହୁଛନ୍ତି? ମୋର ତ ଆଇଡି ପ୍ରୁଫ ସବୁ ଅଛି, ଆଉ ମୋର ଇନ୍ସୁରାନ୍ସ ମଧ୍ୟ ବି ଅଛି, ଆଉ ପଲ୍ୟୁସନ ବି ମୁଁ କରିଛି। କଣ କରିବୁ ବୋଲା? ମୁଁ କିଛି କରିବି ନାହିଁ, ଦେଖନ୍ତୁ ବୋଇଲି। ମେସିନ୍ ଫୁଲିଗଲା, ସାଙ୍ଗେ ସାଙ୍ଗେ ମେସିନ୍ ଫୁଲିଗଲା। ଏମିତି ଏମିତି ହେଲା, ଏମିତି ଏମିତି। ତାପରେ ପ୍ରାର୍ଥନା କରେ, କମିଗଲା। ଆଉ କେବେ କହିବେ ନାହିଁ ବୋଇଲେ। Hallelujah, hallelujah. ସାବଧାନ ଭାଇମାନେ, ଆଉ ବେଶୀ କ୍ଲୋଜ ବୋଲି ମତେ ବି ଆଲତୁ ପାଲତୁ କଥା କୁହନ୍ତୁ ନାହିଁ, ଟିକେ ସତର୍କ ରୁହନ୍ତୁ। Hallelujah, hallelujah. ମାନେ ଈଶ୍ୱରଙ୍କ ଲୋକମାନଙ୍କୁ କେବେ ବି ମନ କଥା କୁହ ନାହିଁ।
ସେମାନେ ତାହା ସବୁ ବାହାର କରି ଯାହା ଯାହା ଘଟିବ ତାହା ଆମ୍ଭମାନଙ୍କ ନିକଟରେ ପ୍ରକାଶ ଆଦ୍ୟର ବିଷୟମାନ କଣ ତାହା ତୁମ୍ଭେମାନେ ପ୍ରକାଶ କର।
ପ୍ରକାଶ କର। କଣ? ପ୍ରକାଶ କର।
ତାହା କଲେ ଆମ୍ଭେମାନେ ବିବେଚନା କରି ତହିଁର ଶେଷ ଫଳ ଜାଣିପାରିବା।
ଜାଣିବା।
ନହିଲେ ଆଗାମୀ ଘଟଣା ଆମ୍ଭମାନଙ୍କୁ ଦେଖାଅ।
ଦେଖାଅ।
ଏଥି ଉତ୍ତାରେ ଯାହା ଯାହା ଘଟିବ ତାହା ପ୍ରକାଶ କର।
ଘଟିବ, ପ୍ରକାଶ କର।
ତହିଁରେ ତୁମ୍ଭେମାନେ ଯେ
ଈଶ୍ୱର ଗଣ ତାହା ଆମେ ଜାଣିବା।
ଜାଣିବା।
ତାପରେ ମଙ୍ଗଳ କର ଅମଙ୍ଗଳ କର,
ହଁ, ମଙ୍ଗଳ କର ଅବା ଅମଙ୍ଗଳ କର, ତହିଁରେ ଆମ୍ଭେମାନେ ନିରାଶ ହୋଇ ଏକତ୍ର ତାହା ଦେଖିବା।
ଦେଖିବା। ତାଳି ମାରିବା। ହାଲେଲୁୟା। ଆପଣ ବି ଏ ଚ୍ୟାଲେଞ୍ଜ ପାଇଁ ପ୍ରାର୍ଥନା କରନ୍ତୁ, ଏଇ ଚ୍ୟାଲେଞ୍ଜ ପାଇଁ ପ୍ରାର୍ଥନା କରନ୍ତୁ। ଆମେ କାହାକୁ ଡେଣା ମାରା ମୋରି ଆମର ବଳ ନାହିଁ। ବଳ ଅଛି ଆପଣଙ୍କର? ଆପଣ ସେ ମୋଟା ଅଛନ୍ତି, ହେଇପାରେ କାହିଁକି? ମୋର ବଳ ନାହିଁ। କଥା କଥା କେ ଆଇବାର ଅଛି, କଥା କଥା କେ ଫିନିଶ। ଦ୍ୱିତୀୟ ରାଜା 1ର 10, 11, 12, 13। ଆଉ ନଇଲେ ମାଳିଆ ମୁଁ ଦେଶ ଦୁନିଆ ବୁଲୁଛି କିରେ ଭାଇ, ଘର ଦ୍ୱାର ଛାଡିକିରି ବାଇଆ ବଳିଆ, ଜମି ବାଡି ଛାଡିକି ଜଣଙ୍କର ଦାଣ୍ଡ ଦ୍ୱାର ବହି ପ୍ରଚାର କରୁଛି ମୁଁ ମାଳିଆ। କାଇଁ ପଢ ତ ଦ୍ୱିତୀୟ ରାଜା 1ର 10, 11, 12, 13।
ତହୁଁ ଏଲିୟ ସେ ପଶ୍ଚାତପତିକି ଉତ୍ତର କରି କହିଲେ, ଯେବେ ମୁଁ ପରମେଶ୍ୱରଙ୍କ ଲୋକ, ତେବେ ଆକାଶରୁ ଅଗ୍ନି ଆସି ତୁମ୍ଭକୁ ଓ ତୁମ୍ଭ 50 ଲୋକଙ୍କୁ ଗ୍ରାସ କରୁ।
କହିଲେ, ଯେବେ ମୁଁ ପରମେଶ୍ୱରଙ୍କ ଲୋକ, ଅଗ୍ନି ଆସି
ଏଥିରେ ଆକାଶରୁ ଅଗ୍ନି ଆସି ତାହାଙ୍କୁ ଓ ତାହାର 50 ଲୋକଙ୍କୁ ଗ୍ରାସ କଲା।
ତାପରେ
ଏ ଉତ୍ତାରେ ରାଜା ପୁନର୍ବାର ତାଙ୍କ ନିକଟକୁ ଆଉ ଏକ 50 ପତିକି ତାହାର 50 ଲୋକ ସହିତ ପଠାଇଲେ। ତହୁଁ ସେ ତାଙ୍କୁ କହିଲେ, ହେ ପରମେଶ୍ୱରଙ୍କ ଲୋକ, ରାଜା କହିଅଛନ୍ତି, ଶୀଘ୍ର ତଳକୁ
କହିଲେ, ହେ ପରମେଶ୍ୱରଙ୍କ ଲୋକ, ରାଜା କହିଅଛନ୍ତି, ଶୀଘ୍ର ତଳକୁ ଆସ।
ଏଥିରେ ଏଲିୟ ସେମାନଙ୍କୁ ଉତ୍ତର କରି କହିଲେ, ଯେବେ ମୁଁ ପରମେଶ୍ୱରଙ୍କ ଲୋକ, ତେବେ ଆକାଶରୁ ତୁମ୍ଭକୁ ଓ ତୁମ୍ଭ 50 ଲୋକଙ୍କୁ ଗ୍ରାସ କରୁ।
ଏଲିୟ କହିଲେ, ଯେବେ ମୁଁ ପରମେଶ୍ୱରଙ୍କ ଲୋକ, ଆକାଶରୁ ଅଗ୍ନି ଆସି କରୁ। ତାପରେ
ତହୁଁ ପରମେଶ୍ୱରଙ୍କ ଅଗ୍ନି ଆକାଶରୁ ଆସି ତାହାଙ୍କୁ ଓ ତାହାର 50 ଲୋକଙ୍କୁ ଗ୍ରାସ କଲା।
ଗ୍ରାସ କଲା। ତାପରେ
ଏଥିରେ ରାଜା ପୁନର୍ବାର ତୃତୀୟ ପଚାଶପତିଙ୍କି ତାହାର 50 ଲୋକ ସହିତ ପଠାଇଲେ।
ଧ୍ୟାନ ଦିଅନ୍ତୁ ଏଟା, ହଁ। ପଠାଇଲେ।
ପୁଣି ସେହି ତୃତୀୟ ପଚାଶପତି ଉପରକୁ ଗଲା ଓ ଏଲିୟଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ଆପଣା ଆଣ୍ଠୁପାତି ବିନୟ କରି ତାଙ୍କୁ କହିଲା, ହେ ପରମେଶ୍ୱରଙ୍କ ଲୋକ, ମୁଁ ବିନୟ କରୁଅଛି, ଆପଣଙ୍କ ଦୃଷ୍ଟିରେ ମୋ ପ୍ରାଣ ଓ ଆପଣଙ୍କ ଦାସ ଏହି 50 ଲୋକଙ୍କର ପ୍ରାଣ ବହୁମୂଲ୍ୟ ହେଉ।
ପଡ଼ି ଗଲା ହୋଇ କହିଲା, ଲୋକ, ବିନୟ କରୁଛି, ଦୃଷ୍ଟିରେ ଆଉ ହେଉ। ଲାଷ୍ଟକୁ ରାଜା ସିଲିଣ୍ଡର ହେଇଗଲା। Hallelujah, hallelujah. ଏ ଭାଇ, ଏଟା ଘଟି ଘଟି ଆସୁଛି, ସେଥିପାଇଁ ମୁଁ କାହାକୁ ଡରୁ ନାହିଁ। ମାରିବ କଣ, ସାର୍ଟ ଟିକେ ଛୁଇଁ ଆସୁନୁ ଦେଖିବା। ହଁ, ଏତେ କାହିଁକି ତାଙ୍କ ବିରୁଦ୍ଧରେ କହୁନୁ ଦେଖିବା କଣ ହଉଛି। ହଁ ନାଇଁ ପତା ହେ। Hallelujah, hallelujah. ଏପରି ମାନେ ୱାର୍ଣ୍ଣିଂ ଦିଆ ହଉଛି। କଣ ସେଟା? ଏବେ ଗାଡିରେ ହର୍ନ କି ପାଇଁ ରହୁଛି? ସାଇଡ ହେବା ପାଇଁ, ହଁ ନା ନାଇଁ? ଆଚ୍ଛା, ଏ ଜଗତର ରାଜଦୂତ ବୁଲେଟ ଆଇଲା ବେଳେ ଏଠି କାର କାର ଆକ୍ସିଡେଣ୍ଟ ହଉଛି, ସ୍ୱର୍ଗର ରାଜଦୂତ ଆଇଲା ବେଳେ ଆକ୍ସିଡେଣ୍ଟ ହବ ନା ନାଇଁ? ହବ ନା ନାଇଁ? ସେଥିପାଇଁ ହର୍ନ ଦିଆଯାଉଛି ଯେ ଶୁଣିଲେ ବଞ୍ଚିବ। କଣ ଦିଆଯାଉଛି? ଶୁଣିଲେ ବଞ୍ଚିବ। ସତ କି ନାହିଁ? ସେଥିପାଇଁ ଆଜ୍ଞା କହିଲେ ଶୁଣ, ଏମିତି ତ ଖାଲି ଶୁଣିବ ନାହିଁ, କଣ ହବ? ବୁଝ। Hallelujah, hallelujah. ଏବେ ଏକାନ୍ତ ପ୍ରାର୍ଥନା କରନ୍ତୁ ଯେ ପରମେଶ୍ୱର ସର୍ବଦା ଆମ ସଙ୍ଗରେ ଗମନା କରନ୍ତୁ। ହଁ ନା ନାଇଁ? ହଁ ନା ନାଇଁ? ଏମିତି ପରିସ୍ଥିତି ଆସିଛି ବର୍ତ୍ତମାନ ପିଲେ, ମା ମା ପାଇଁ ପ୍ରାର୍ଥନା କରିବ, ଝିଅ ଝିଅ ପାଇଁ ପ୍ରାର୍ଥନା କରିବ, ହେଲା ନା ନାଇଁ? ହଁ, ପୁଅ ପୁଅ ପାଇଁ ରକ୍ଷା ପାଇଁ ପ୍ରାର୍ଥନା କରିବ, ବାପା ବାପା ପାଇଁ ରକ୍ଷା ପାଇଁ ପ୍ରାର୍ଥନା କରିବ। ହାଲେଲୁୟା। ହେଲେ ଆମ ପିଲାମାନେ କଣ କହୁଛନ୍ତି ଜାଣିଛନ୍ତି ନା? ମୋର ବାପା ତ ପାଷ୍ଟର, ଆଉ ମୋ ପାଇଁ ପ୍ରାର୍ଥନା। ଆମେ ଗୋଟେ ସିଆଡ଼େ ଗଜପତିରେ ଗୋଟେ ଗାଁରେ ଗୋଟେ ପାଷ୍ଟର ଝିଅକୁ ମାଗିଗଲୁ, ଝିଅ ହେଇଥିବୁ ତୁ ବୋଲି। ମତେ ଡରେଇ ଆଉଛି ପ୍ରାୟବାକୁ, ଏମାନେ ଡରେଇବାକୁ ହେଉଛି। ଆମେ ପାଷ୍ଟର ପୁଅ ବୋଲେ ଡରିବୁ ନାହିଁ, ପାଷ୍ଟର ଝିଅ ବୋଲେ ଡରିବୁ ନାହିଁ, କିନ୍ତୁ ତୁମେ ଯଦି ଶେଷରେ ଉଡ଼ିକି ଯିବ ବୋଲେ ମୁଁ ନମସ୍କାର କରିବି। ହାଲେଲୁୟା। ସତ ନାହିଁ? ମତେ ଡରେଇବ ନାହିଁ, ହେଲା? ତୁମେ କାର ଝିଅ କାର ପୁଅ ହଉଛ ହୁଅ, ମୋର କହିବାର ନାହିଁ, କିନ୍ତୁ ଶେଷ ସମୟରେ ଜିଅନ୍ତା ସ୍ୱର୍ଗକୁ ଯିବାଟା ହଉଛି ମୁଁ ଚାହେଁ। Hallelujah, hallelujah. ଆଚ୍ଛା, ଜିଅନ୍ତା ଯିବା ପାଇଁ ଇଚ୍ଛା ନା ମରିକି ଯିବା ପାଇଁ ଇଚ୍ଛା? କେତେ ଲୋକ ଜିଅନ୍ତା ଯିବ? ହାତ ଟେକତେ ଦେଖନ୍ତୁ ସାର୍, କିଏ ହାଫ ଟେକୁଛି, ହାଫ ଯିବ। ନଜର କରନ୍ତୁ, ସେ ଯିବ ଯିବ ଯିବ, ତଳକୁ ଆଇବ, କାହିଁ ହାଫ ଟେକିଛି ନା। ଯିଏ ବାକ୍ୟ ପାଳିବ ମାନିବ ସେ ମରିବ ନାହିଁ ରେ ପିଲେ। ଯୋହନ 8:51, ଯୋହନ 8:51 ଦେଖ ତ। ଆଉ ପାଳିବ ନାହିଁ ବୋଇଲେ ମଲେ ମଲା ଏକା, ଆମେ ଆଉ କଣ କରେ? ହଁ, ଯୋହନ 8:51 ନାଇଁ କି ସାରେ?
ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯଦି କେହି ମୋହର ବାକ୍ୟ ପାଳନ କରେ, ତାହେଲେ ସେ କଦାପି କେବେ ହେଁ ମୃତ୍ୟୁ ଦର୍ଶନ କରିବ ନାହିଁ।
କରେ, ବାସ୍, ମରଣ ଦେଖିବ ନାହିଁ। ସେଥି ଭିତରେ ଗୀତ ଅଛି, ଜାଣିଛନ୍ତି ପରା ଆପଣ? ଆପଣ ପ୍ରାୟ ଓଡ଼ିଆ କମ୍ପୋଜ କରୁଛନ୍ତି, ମୁଁ ବହୁତ ଖୁସି। ସେ ତେଲୁଗୁ ଲୋକ ହେଲେ ମଧ୍ୟ ଆମ ଓଡ଼ିଆ ପ୍ରାୟ ଗାଆନ୍ତି। Hallelujah, hallelujah. ଗୀତ ଗାଇବା ନା ନାଇଁ? ନା କିଏ ଗାଉନାହାନ୍ତି? ଟେଣ୍ଡର ନେଲା ବେଳେ ମୁଁ ଜଣେ କାହିଁକି ଗାଇବି? ମରଣ ବିଜୟୀ, ବିଜୟୀ, ମରଣ ବିଜୟୀ। ସମସ୍ତେ ମୃତ୍ୟୁ ଭାଙ୍ଗି ସେ ହେଲେ ମୃତ୍ୟୁଞ୍ଜୟୀ, ମରଣ ବିଜୟୀ, ମରଣ ବିଜୟୀ, ମରଣ ବିଜୟୀ, ମରଣ ବିଜୟୀ। କି ବିଜୟୀ? ଆପଣ ଗୋଟେ ସାହସ ଧରନ୍ତୁ। ଆଉ ମୁଁ ବାର ବାର ରିପିଟ୍ କରୁଛି, ମୁଁ ଗଲା ପରେ ଆଉ ଖୋଲା କଥା କହିଦେବି। ହଁ, କହିଦେବି ନା ନାହିଁ? ତାକୁ କେବେ ବି ଅପୋଜ କରିବ ନାହିଁ। ତା ଗୋଟେ ମୁଁ ଟ୍ରାନ୍ସଫର କରେଇକି ଯାଉଛି ଗୋଟେ ମେସିନଟା, ହେଲା ନା, କନେକ୍ସନ କରିକି ଯାଉଛି। ଆଉ ତାର ନାଁ ଲାଗିଲା ବୋଲେ ମୁଣ୍ଡରେ ହାତ ପତେଇବ ବୋଧେ ଆସିବି ଆଉ ଥରେ। ହାଲେଲୁୟା। ଆଉ ସେ ଡାଇରେକ୍ଟ କହିବ, ଏବେଠୁ ଡାଇରେକ୍ଟ କହିବ, ଟିକେ ଟିକେ ପ୍ରାକ୍ଟିସ ବି ହବ, ସେ ବାଇବେଲ ଧରିବ ନାହିଁ, ବୁଝିଲ ତ? ହଁ, ସେଟାକୁ ଟିକେ ଅମାନ୍ୟ କରିବ ନାହିଁ, ମାନ୍ୟ କର। ମାନିଲେ ପାଳିଲେ ଜିଅନ୍ତା ସ୍ୱର୍ଗ। ଟିକେ ଟିକେ ପ୍ରାକ୍ଟିସ ବି ହବ, ସେ ବାଇବେଲ ଧରିବ ନାହିଁ, ବୁଝିଲ ତ? ହଁ, ସେଟାକୁ ଟିକେ ଅମାନ୍ୟ କରିବ ନାହିଁ, ମାନ୍ୟ କର। ମାନିଲେ ପାଳିଲେ ଜିଅନ୍ତା ସ୍ୱର୍ଗ ଯିବ। ହଁ ନା ନାଇଁ? ହଁ ନା ନାଇଁ? ଆଉ ତମେ ଆଉ ପାଷ୍ଟର ଗୋଟେ ଏମିତି କହିବା କଥା କି? ହେଲେ ବାଇବେଲରେ ଏମିତି ଲେଖା ହେବା କଥା କି? फालतू बात क्या करता यार, हैं? अगर समझ नहीं आता तो मुझे कॉल करके बताना, मैं समझा दूंगा आपको। हाँ? फालतू बात करके नरक दंड में नहीं जाना, ठीक है ना? ସେମିତି କେବେ କରିବନି। ଏମିତି ବାକ୍ୟ ଅଛି ଆଜି ଗୁଡ଼ା କଟିଂ କଟିଂ ବାକ୍ୟ ଗୁଡ଼ା ଗଲା ଗଲା ଯାଏ। ଆଉ ଆମକୁ ଗୋଟେ ଏମିତି କହିବା କଥା କି? ହେଲେ ଯିରିମିୟ ପୁସ୍ତକ ଭବିଷ୍ୟତ ବକ୍ତା ସେମିତି ଲେଖିବା କଥା କି? ହେଲା, ସେତେବେଳେ ଉଦାହରଣ ଦେଲି ପରା, ଯିଏ ପଞ୍ଚମ ପଢିଛି ପଞ୍ଚମ କ୍ଲାସର କଥା କହିବ, ଯିଏ ଦଶମ ପଢିଛି ଦଶମ କ୍ଲାସ କଥା କହିବ, ଯିଏ +2 ପଢିଛି ଟିକେ ଇଂଲିଶ କହିବ ନା, କହିବ କି ନାଇଁ? ଆଉ ତୁ କାହିଁକି ଇଂଲିଶ କହୁଛୁ? ମୁଁ ହେଲେ +2 ପଢିଛି ନା କହିବି ଆଉ, ହେଲା କି ନାଇଁ? ତାପରେ +3 କରିଥିବ, ଆଉ ଥରେ ଫରେନ୍ ଇଂଲିଶ କହିବ ସେ। ହେଲେ +2 କଲେ ଲାଗିବ ମତେ ଗୋଟେ ଏମିତି କହିବା କଥା କି? ବୋଲେ +2ର +3ର ୱାର୍ଡକୁ ଡିଫରେନ୍ସ ହେଲା କି ନାଇଁ? ଏବେ ମୁଁ କହିବି, ଆଉ ବ୍ୟାଟେରୀ ఉంది కదా, battery 6 volt and 12 volt and 24 volt ఉంది లేదా ఉంది. ହେଲେ ତିନି ପ୍ରକାର ବ୍ୟାଟେରୀ ଅଛି। 6 ଭୋଲ୍ଟର ବ୍ୟାଟେରୀ ଅଛି, 12 ଭୋଲ୍ଟର ବ୍ୟାଟେରୀ ମଧ୍ୟ ଅଛି, ଆଉ 24 ଭୋଲ୍ଟ ମଧ୍ୟ। ଆଚ୍ଛା, 12 ଭୋଲ୍ଟଟା 6 ପ୍ରକାର 6 ଭୋଲ୍ଟ ବ୍ୟାଟେରୀ ଫ୍ୟୁଜ ହବ ନା ନାହିଁ? ଟାଣିଦେବ ନା ନାହିଁ? ଏ ଥୁମଣି ବ୍ୟାଣ୍ଡ। ହଁ, ଆଉ 12 ଭୋଲ୍ଟ ଯଦି ବ୍ୟାଟେରୀ କହିବ ମୁଁ ବି ବ୍ୟାଟେରୀ ନା, ଆଉ 24 ଭୋଲ୍ଟ ପାଖରେ ଇଏ ପୁଡ଼ିଯିବ। ମୁଁ ବି ବ୍ୟାଟେରୀ ନା, କିଏ କହିଲା? ମୁଁ କିଏ ମନା କଲା କି ତୁ ବି ବ୍ୟାଟେରୀ ନା? ହେଲେ ପାୱାର ଦେ, ପାୱାର ଦେଉନୁ, ଲାଇଟ୍ ଜଳଉନୁ, କି ପାଇଁ ଫ୍ୟୁଜ ହେଲୁ? ବୁଝିପାରିଲ ତ? ବୁଝିପାରିଲ କି ନାହିଁ? ସେଥିପାଇଁ ଆମେ ବୁଝି ନ ପାରିବା ଦ୍ୱାରା ନିଜର ଜୀବନ ଫ୍ୟୁଜ ହେଲେ ଆମେ ପାଳକମାନଙ୍କୁ ଟାର୍ଗେଟ କରୁଛୁ, ସତ କି ନାହିଁ? ଏମିତି କହିବା କଥା ନାହିଁ, ଏମିତି ହେବା କଥା ନାହିଁ, ଏଇଟା କେବେ କହିବ ନାହିଁ। Hallelujah, hallelujah, hallelujah. ଆଉ ଗୋଟେ କଥା କହିବି, ସେ କଥା ଈଶ୍ୱରଙ୍କ କଥାକୁ ଜାଣି ନ ଜାଣୁ ବୋଲିକି ଜଣେ ଟାର୍ଗେଟ କରି ରଖିଛି, ତାର ନାଁ କିଏ? ଦ୍ୱିତୀୟ କରିନ୍ଥୀୟ 4:4। ବୁଝି ନ ପାରିଲେ ତ ମତେ ବି କହିବ, ମଲ୍ଲିକ ଭାଇ ଭଲ ନାହିଁ ବୋଲିବ। ଆଉ ତୁଇ ଭଲ ଏମିତି କହି ଆଉନୁ, ମୁଁ 2 ଟଙ୍କା ଦେବି।
ଖ୍ରୀଷ୍ଟ ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତ ପ୍ରତି ଅବିଶ୍ୱାସୀ
ହଁ। ନ ହୁଏ, ଅବିଶ୍ୱାସୀ ମାନଙ୍କର ଜ୍ଞାନ ଚକ୍ଷୁ କଣ କରିଛି? ଅନ୍ଧ କରିଛି। ଚକ୍ଷୁ ଖୋଲି ଦେଲା ପରେ ପାଷ୍ଟର ଗାରୁ ମାଫି చేస్తుండ్రా చెప్పండి, ଚલો କି ନାଇଁ? ଚକ୍ଷୁ ଖୋଲିଲା ପରେ ମୋର ଭୁଲ ହେଇଗଲା ପାଷ୍ଟର ଆଜ୍ଞା। ହେଲେ ସେ ଚଷମା ପିନ୍ଧେଇଲା ବେଳକୁ ଭୁଲ ହେଇନଥିଲା ନା, ଠିକ ଏକା କହୁଥିଲା। ଚଷମା ଖୋଲା ହେଇଗଲା, କଳା ଚଷମା, ଚଷମା ବୋଲେ ଚଷମା ନାହିଁ, ହଁ ମନ୍ଦ ଶକ୍ତି ହେଇଥିବ। ସେତେବେଳେ ଶୈତାନ କଣ କରିଛି, ସେମାନେ ଖ୍ରୀଷ୍ଟିଆନ ହୁଅନ୍ତୁ, ଚର୍ଚ୍ଚ ଯାଆନ୍ତୁ, କିନ୍ତୁ ବାକ୍ୟ ନ ବୁଝନ୍ତୁ, ତାର ଚାଲାକି କାର ହେଲା, ବୁଝିପାରିଲ ତ? ସେଥିପାଇଁ ଯେତେବେଳେ ପରମେଶ୍ୱର ଚକ୍ଷୁ ଖୋଲିଦେବ, ତୁମେ ଭଲକୁ ଦୁସିଲା ପରେ ନିଜକୁ ସାଇଲେଣ୍ଟ ହେବାକୁ ଇଚ୍ଛା ଲାଗିବ। Hallelujah, hallelujah. ଯେ ଯୋଉ ପର୍ଯ୍ୟନ୍ତ ସେ ମାନେ କଳା ଚଷମା ପିନ୍ଧେଇଥିବ ଲୁସିଫର, ସେ ପର୍ଯ୍ୟନ୍ତ ଟିକେ ଡେରିଂ ମାରିବ, ସେ ଛାତି ଟିକେ ଫୁଲେଇକି ଆଇବ, ଜିମ୍ ଟିକେ ମାରିଥିବ ନା, ଏମିତି କରିକି ଆକ୍ସନ ଦେଖି ଦଉଛି। ଆଜିକାଲି ପିଲାମାନେ ଇୟା ଇୟା ଦେଖୁନାହାନ୍ତି, ପାଟିକୁ ତସଲା ଭଳିଆ କରିକିରି। ଆମେ ବି ହେଇଛୁ ଆକା, ଆମେ ବି ହେଇଛୁ ଆକା, ଆଙ୍ଗୁଠି ଦିଟା ଆଙ୍ଗୁଠିରେ ଆମେ ଉପରେ ବି ଚାଲିଛୁ ଆକା, ଉପର ଗୋଡ଼ ଉପର କରିକିରି, ସେଇଟା ମୋର ହ୍ୟାବିଟ୍ ହେଲା। ସେ ଚାଲିବାଟା କିଛି କାମ ଦଉନାହିଁ, ସେଟା ଇଟା ଭାଟି ପାଇଁ କି ଭାଟି ପାଇଁ। ହେଲେ ଆଜିକାଲି ପିଲାମାନେ ଟିକେ ଜିମ୍ ଫିମ୍ ଯାଇଥିବେ, ଫିଟନେସ୍ ଥିବ, ୱାହ ଯୀଶୁର ବଡ଼ ବାପା ଭଳିଆ ଏମିତି ଆଇବ। ଜ୍ୱର ହେଲେ ଉଠିବାକୁ ପଡ଼େ, ଆମ୍ବୁଲାନ୍ସରେ ନେଉଥିବେ। କାହିଁକି ଫୁଟାଣି ମାରିବ, ଆମ୍ବୁଲାନ୍ସରେ ଟେକି ନେବେ 10 ଲୋକ। ସେଥିପାଇଁ ନମ୍ର ହୁଅ। ମତେ ଜଣେ ଗଜପତିରେ କହିଲା, ଆଜ୍ଞା ମୁଁ ଜିମ୍ ବଡି ବିଲ୍ଡିଂ କରି ଆସିଛି ବୋଇଲା। ଆସିଛୁ, ହଉ ବୋଇଲି, ସେତିକି କହି ପଳେଇଲି। କଣ ହେଲା କି ମନ ବୋଧେ ଦୁଃଖ ହେଲା ନା କହୁଛି ଡାଉଟରେ କହିଲା। 2 ଦିନ ପରେ ତାକୁ ଆମ୍ବୁଲାନ୍ସରେ ନେଉଛନ୍ତି।
ସମାନ ମୋ ମୋହନାରେ ଅଛି ଆଜ୍ଞା। ଆପଣ ଯେ କଥା ସେ ପିଲା ସିରିୟସ୍ ବୋଲାରୁ କାହିଁରେ ବାବା ସାର୍ କ୍ଷମା କର ସାର୍, ଜିମ୍ ଯାଇଥିଲୁ ପରା, ଉଠୁନୁ ବୋଲି। ଉଠେ ରେ, ଏବେ ଉଠୁନୁ, ଓହ୍ଲେଇ ଦିଅ ବୋଲି ପ୍ରାର୍ଥନା କଲି। ଆଉ ମେଡିକାଲ ଗଲାନି ବା ଘରକୁ ଗଲା ଏକାଥରେ ସିଧା ହେଇକି। ହାଲେଲୁୟା। ଜିମ୍ ଫିମ୍ କାମ କରିବ ନାହିଁ, ଦାଣ୍ଡି ଫାଣ୍ଡି କାମ କରିବ ନାହିଁ। ଆମେ ବି ମାରିକି ଶୀତଳ ହେଇଛୁ, ଆମକୁ ବତେଇବ ନାହିଁ। ସେଥିପାଇଁ ଗୋଟେ ଡାଇଲଗ ମାରେ, "I am pass, you are now." ମୁଁ ଜିତି ଯାଇଛି, ହେଲା କି ନାହିଁ? ମୋର ବି ଏଇଟା କଳା କଳା ଥିଲା, ସତେ କି ଦରମା ମିଳିବ ବଇଲା ଭଳିଆ। ମୁଁ ଲେମ୍ବୁରେ ଏଟାକୁ ଧଳା କରିଛି। କଣ ମତେ ଡରେଇବ ରେ ତମେ? କୋଉଟା ଜାଣି ନାହିଁ ଯେ ମତେ ଫୁଟାଣି ମାରିବ? ବୁଝିପାରୁଛ? ଗରମ ବାଲି ମତେ ଭାଜିଛି, ସୋରିଷ ତେଲରେ ହାତ ବୁଡ଼େଇଛି, କିନ୍ତୁ ଏବେ ପୁଡ଼ିଯିବ, ଏବେ ନାହିଁ, ନର୍ମାଲ ଅଛି ନା। ଏକ୍ସପିରିଏନ୍ସ ହେଲା। ସେଥିପାଇଁ ଚିନ୍ତା କର, ଏ ଡାଣ୍ଡି ଫାଣ୍ଡି ମାରାମୁରି ଛାଡ଼ିଦିଅ, ଜିମ୍ ଫିମ୍ ଯାଅ। ଆମର ଜିମ୍ଟା ହେଉଛି ସକାଳେ ସନ୍ଧ୍ୟା ଆଣ୍ଠୁ ପକେଇ କାନ୍ଦିବାଟା ହେଉଛି ଜିମ୍। ହାଲେଲୁୟା, ହାଲେଲୁୟା। ଯେ ଚକ୍ଷୁଲତା ଗଡ଼େଇକି ଦିନ ରାତି କାନ୍ଦୁଥିବ, ପରମେଶ୍ୱର ତାକୁ ବଳବାନ କରିବେ। ଯିଶାଇୟ 40ର 29। ଆଉ ନଇଲେ ଯିଶାଇୟ 40ର 29 ନାଇଁ କି ତମ ବାଇବେଲରେ? ନାହିଁ? କାଢୁନୁ।
ସେ କ୍ଳାନ୍ତ ଲୋକକୁ ଶକ୍ତି ଦିଅନ୍ତି ଓ ବଳହୀନ ଲୋକର ବଳ
ବଳ ବଢେଇ ଦିଅନ୍ତି। ହାଲେଲୁୟା। ହେଲା, ଏବେ ଆମେ ସମସ୍ତେ ଗୋଟେ ଗୋଟେ ଲୋକ ଡର ଡର ହେଇକି ଦୁଶୁଛୁ, ସତ କି ନାହିଁ? ଗୋଟେ ଗୋଟେ ଲୋକ ଦେଖିଲେ ମତେ ଡର ଲାଗି ଯାଉଛି, ମାତ୍ର ତାଙ୍କ ଭିତରେ ବିପି ଥିବ, ସୁଗର ଥିବ, କ୍ୟାନ୍ସର ଥିବ। ଗୋଟେ ଲୋକ କହିଲେ 2 କୁଇଣ୍ଟାଲ ଖଣ୍ଡ ହବ ସେ। ଆଜ୍ଞା ପ୍ରାର୍ଥନା କର ଆଜ୍ଞା, 3 ଦିନ ହେଲା ମତେ ଉଠିବାକୁ ପଡୁନା। ଏଡ଼େ ଲୋକ ହେଇକି ଉଠୁନୁ ତୁ ବୋଇଲି। ସେଥିପାଇଁ ଗର୍ବ କର ନାହିଁ। ଏ ଶରୀର ହଉଛି ଯୋହନ 6ର 65, ଏ ଯୋହନ 6ର 63। ଏ ଶରୀର ଯୋହନ 6 ଅଧ୍ୟାୟ 63 ଅଛି ନା ନାଇଁ? 63।
ଆତ୍ମା ଜୀବନଦାୟକ।
ଆତ୍ମା ଜୀବନଦାୟକ।
ମାଂସ କୌଣସି ଉପକାର କରେ ନାହିଁ।
ମାଂସ କିଛି କାମ ନାହିଁ।
ମୁଁ ତୁମ୍ଭମାନଙ୍କୁ ଯେ ସମସ୍ତ ବାକ୍ୟ କହିଅଛି, ସେ ସବୁ ଆତ୍ମା ଓ ଜୀବନ ଅଟେ।
କହିଅଛି, ଆତ୍ମା ଓ ଜୀବନ। ହାଲେଲୁୟା। ଏ ମାଂସ କିଛି ନାହିଁ ବୋଲି କହିଲା ଆଜ୍ଞା, ସତ ନା ନାହିଁ? ଚୁଛା ମାଳିଆ ଗୁଡାକ। ଏଇଟା ଇଟା ଭାଟି ପାଇଁ ଫିଟିଂ କି ଭାଟି? ସେଥିପାଇଁ ଆତ୍ମା ବଞ୍ଚେଇବା ପାଇଁ ନାଇଁ ବୋଲେ ମଣିଷର ଲେଖା ନାହିଁ। ଆଚ୍ଛା, ଆପଣ ବଞ୍ଚିଛନ୍ତି ନା ମରିଛନ୍ତି ଆଜ୍ଞା? ବଞ୍ଚିଛନ୍ତି? କେତେ ଲୋକ ହାତ ଟେକନ୍ତି? ଓ, ଯେ ହାଫ ଟେକୁଛି ଅଧା ମରିଛି, ଅଧା ବଞ୍ଚିଛି। ଆଚ୍ଛା, ତମେ ବଞ୍ଚିଛ, ମୁଁ ବିଶ୍ୱାସ କରୁନାହିଁ। 1 ପ୍ରକାଶିତ 3ର 1, ବାଇବେଲ ଟିକେ ଦେଖେ।
ନିକଟକୁ ଲେଖ।
ଲେଖ।
ଯେ ଈଶ୍ୱରଙ୍କ ସପ୍ତ ଆତ୍ମା
ଈଶ୍ୱରଙ୍କ ସପ୍ତ ଆତ୍ମା ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, କର୍ମ ଜାଣୁ।
ଆମ୍ଭେ ତୁମର କର୍ମ ଜାଣୁ। ତୁମେ ନାମରେ ଜୀବିତ,
ମାତ୍ର ବୋଇଲେ ଆଙ୍କେ କଣ ଭାବୁଛନ୍ତି ଜାଣିଛନ୍ତି? ଟିକେ ପାଉଡର ଫାଉଡର ଲଗେଇକି ଆଇଛନ୍ତି, ଟିକେ ତ ଲିପଷ୍ଟିକ ଥୁମଣି ମଧ୍ୟ ରଙ୍ଗ କରିକି ଆଇଛନ୍ତି, ବଞ୍ଚିଛି ବୋଲି ଭାବୁଛନ୍ତି। ଏ ଭାଇ, ରଙ୍ଗ ଥୁମଣି ଯାକ ସ୍ୱର୍ଗ ଯିବେ ନାହିଁ। ୟା ଟିକେ କମ କି ମତେ ଦେଖିକି ଲଗେଇବେ, କମ ମତେ ଲଗେଇ ଆସିଥିବେ, ଦେଖିବେ ଇଣ୍ଟେରିୟର ଏରିଆରେ ଫୁଲ ରଙ୍ଗ କରିକି ଆଇବେ। ମୁଁ କହିବି, ଗୋଟେ ମାଙ୍କଡ଼ ଦେଖିଛନ୍ତି କି ଆପଣ? ସାନ ମାଙ୍କଡ଼ ବା, ସେ ମାଙ୍କଡ଼ ଏଡ଼େ ବୁଦ୍ଧିମାନ କହିବାକୁ ନାହିଁ। ଏବେ ଦେଖ ପିଲେ, ତମେ ଯଦି ଲିପଷ୍ଟିକ ମାରିଛ, ନିହାତି ପୁଅମାନେ ନଜର କରିବେ ଆକା, କରିବେ ନା ନାହିଁ? ସେ କିଏ ରେ, ନମ୍ବର ଟିକେ ମାଗେ ତ, ବା ଥୁମଣି ରଙ୍ଗ କରିଛି। ସେଥିପାଇଁ ଏ ଲୋକମାନେ କାହିଁକି ମତେ କମେଣ୍ଟ ମାରିବେ ବୋଲିକିରି ଆମ ମା ଭଉଣୀ ମାନେ ଥୁମଣି ଲଗା, ସେ ମାଙ୍କଡ଼ ପଛପଟେ ଲଗଉଛି। ସେ ମାଙ୍କଡ଼ ନା କଣ? ମାଙ୍କଡ଼ି ନା ମାଙ୍କଡ଼ ନା? ତାର ନାଁ କଣ? ରାଇଟ, ପାତି ମାଙ୍କଡ଼ ବୋଲି କହିଲେ। ଖାଲି ମାଙ୍କଡ଼ି ନାହିଁ, ସେ ଜ୍ଞାନୀଟା ଦେଖିଦେଲା ଆଜିକାଲି ଭେଣ୍ଡିଆ ମାନେ ଟିକେ ବିପଦ, ସେ ମତେ କାଳେ ଟେକିକି ନେଇ ମାରିବେ ବୋଲିକି ସେ ପଛପଟେ ଲାଇନ ମାରନ୍ତୁ ବୋଲି ଇଆଡ଼େ ମାରୁଛି। ହେଲେ ଆମର ଝିଅ ଯାକ କୋଉଠି ମାରୁଛନ୍ତି? ଥୁମୁଡ଼ିରେ। ଜାଗ୍ରତ ଟିକେ ହେଲା। ସେ ପଇସା ଯଦି ବଳୁଛି ମତେ ଟିକେ ଦିଅ, ମୁଁ ତେଲ ପକେଇକି ଯିବି। Hallelujah, hallelujah. ଯଦି ମତେ ରାଗିବ, ଯିରିମିୟ 4:30 ପଢ। ତୁମେ ବେକାର ସୁନ୍ଦର କରୁଛ, ତୁମକୁ ଲୋକମାନେ ମାରିବେ ବୋଲି ଲେଖା ହେଇଛି। ଯିରିମିୟ 4:30 ଅଛି ନା ନାଇଁ? ଅଛି ନା ନାଇଁ?
ଆଉ ତୁମେ ଯେତେବେଳେ ଉଚ୍ଛିନ୍ନ ହେବ, ସେତେବେଳେ ତୁମେ କଣ କରିବ?
ତୁମେ ଯେତେବେଳେ ଉଚ୍ଛିନ୍ନ ହେବ, କଣ କରିବ?
ଯଦ୍ୟପି ତୁମ୍ଭେ ସିନ୍ଦୁର ବର୍ଣ୍ଣ ବସ୍ତ୍ର ପରିଧାନ କରୁଅଛ, ଯଦ୍ୟପି ତୁମ୍ଭେ ସୁବର୍ଣ୍ଣ ଅଳଙ୍କାରରେ ଆପଣାକୁ ଭୂଷିତା କରୁଅଛ, ଯଦ୍ୟପି ତୁମ୍ଭେ ଅଞ୍ଜନ ଦ୍ୱାରା ଆପଣା ଚକ୍ଷୁ ପ୍ରସାରୁଅଛ, ତଥାପି ତୁମ୍ଭେ ବ୍ୟର୍ଥରେ ଆପଣାକୁ ସୁନ୍ଦର କରୁଅଛ।
କରୁଅଛ, କଜଳ ଲଗଉଛ, ବେକାର ନିଜକୁ ସଜେଇ ହଉଛ।
ତୁମ୍ଭର ଜାର ପୁରୁଷମାନେ ତୁମ୍ଭକୁ ଘୃଣା କରନ୍ତି, ସେମାନେ ତୁମ୍ଭ ପ୍ରାଣ।